ଆପଣମାନଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ LTR studio.
ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍
ଆଗକୁ ନୂଆ ନୂଆ ମଜାଦାର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବ LTR studio. ତେଣୁ ତୁରନ୍ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ କୁମାର ମହାନ୍ତି ଅତିଥି ଦେବଭବର ଆଉ ଏକ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆଜିକା ସମାଜରେ ଚଳିବାକୁ ହେଲେ ବହୁତ ଜିନିଷ ଆମ ପାଇଁ ଦରକାରୀ ହୋଇପଡ଼ିଛି ଏବଂ ତା ମଧ୍ୟରୁ ବିଜୁଳି ହେଉଛି ଏକ ବହୁତ ବଡ଼ ଉପକାରୀ ଜିନିଷ, ଯାହାଫଳରେ ମଣିଷ ସବୁକିଛି କାର୍ଯ୍ୟ ତୁଲାଇଥାଏ। ତନ୍ମଧ୍ୟରୁ ମୋବାଇଲ ରିଚାର୍ଜ, ଘର ରୋଷେଇବାସ, ଘରର ଇଲେକ୍ଟ୍ରିସିଟି, ସବୁ ପ୍ରକାର ମଧ୍ୟରେ ବିଜୁଳି ବହୁତ ଆବଶ୍ୟକ ପଡ଼ିଯାଇଛି। ସେଇ ବିଜୁଳିର ସମସ୍ୟାର ସମାଧାନ ପାଇଁ କେମିତି ଅସୁବିଧା ହେଉଛି, ବିଜୁଳି ବିଭାଗର କ'ଣ ହେଉଛି, ଲୋକଙ୍କର କ'ଣ ଅସୁବିଧା ହେଉଛି, ସେ ବିଷୟରେ ଆମେ ଜାଣିବା ପାଇଁ ସେଇ ବିଜୁଳି ବିଭାଗର ଜଣେ କର୍ମଚାରୀ, ଯାହାଙ୍କ ଘର ରଘୁନାଥପୁର ଜଗତସିଂହପୁର ବାସିନ୍ଦା, ସିଏ ହେଉଛନ୍ତି ବିଦ୍ୟୁତ ଭୂଷଣ ଦେବତା ଓରଫ ବିଜୁଳି ନନା। ପିତା ହେଉଛନ୍ତି ସର୍ବଶୋଷଣ ଦେବତା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା ଏବଂ ବିଜୁଳି ବିଷୟରେ କିଛି ଜାଣିବା, କ'ଣ ଏହାର ସମାଧାନ, କ'ଣ ଅସୁବିଧା ହେଉଛି, ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା।
ବାବା, ହଁ।
ବିଜୁଳି, ନମସ୍କାର।
ନମସ୍କାର।
ବସନ୍ତୁ। ଉଠୁଛନ୍ତି କ'ଣ ପାଇଁ?
ଟିକେ ଚେକ୍ କରିଦେବି ନା।
ସେଠି ବି କ'ଣ, ସେଠି କ'ଣ
ଏଇଟା ସାର୍ ଚାର୍ଜ ହେଇଯିବ, ଘର ଚାର୍ଜ ହେଇଯିବ ନା।
କେମିତି?
ତମର ଅଛି ନା ୱାରିଂ ଅଛି, ଠିକ୍ଠାକ୍ ଅଛି ତ ୱାରିଂ?
ଠିକଠାକ ଆଜ୍ଞା ଅଛି।
ଏଇଟା ମିଟର ଲାଗିଛି ନା ଲାଗିନି?
ମିଟର ଲାଗିଛି।
ଏଁ?
ମିଟର ଲାଗିଛି।
ଲାଗିଛି ମିଟର ତ?
ଆଜ୍ଞା।
ମୋତେ ଗଲାବେଳେ ମିଟର ଦେଖିବୁ, ସେଇଟା କୋଉଠି ଲୁଚେଇକି ଲଗେଇଛି।
ନା, ନା, ନା।
ବାଇପାସ୍ ଗୋଟେ ଭିଜିଲାନ୍ସ ବାଜିଯିବ।
ଆମେ ଆପଣଙ୍କ କମ୍ପାନୀକୁ ଠିକ ଭାବେ ପ୍ରତି ମାସରେ ଆମେ ଦେଇଦେବୁ।
ଦୌଡ଼ି ତ ମୋର ଡାଉଟ୍ ହେଉଛି, ସେଟା ଲାଇଟ୍ ଯୋଉଟା ଲଗେଇଛି ବହୁତ।
ଆପଣ କାହିଁକି ଏମିତି ଡାଉଟ୍ କରୁଛନ୍ତି?
ଟିକେ ରହ। ଆମର ତ ଡାଉଟ୍ ଆଉ ଆମେ ତ ଯାହାକୁ ଦେଖିବୁ ଡାଉଟ୍ ଆଉ।
ୟା ଭିତରକୁ ସିଗାରେଟ ନେଇ ପଳେଇ ଆସିଛନ୍ତି।
ମୁଁ ନିଶାରେ ନ ରହିଲେ କାମ କରିପାରିବି। ଟିକେ ରହ। ରମା କିରେ?
ଖାଉନାହାନ୍ତି।
ରମା, ହଁ, କେତେ ମାସ ହେଲା ଦେଇନି ବାବା?
ବସନ୍ତୁ।
7 ମାସ, 7 ଖଣ୍ଡ କରିଦେ। କୁରାଡ଼ି କଟୁରୀ ଯାହା ପାଉଛି ଲଗେଇଦେ, ନହେଲେ ଦାନ୍ତିଆରେ ଚିରିଦେ। ହଁ, ମୁଁ ଅଛି ଟିକେ ଗୋଟେ ପ୍ରୋଗ୍ରାମରେ ଅଛି, ବୁଝିଲୁ ନା ବାବା? ତୁ କରିଦେ, ତୁ ତାର ଓହ୍ଲେଇ ଦେ ତଳକୁ। ସେ ଶଳା ଶୁଣିବେନି ବା, ଗାଲୁଆ ବା।
ବାବୁ।
ଟିକେ ରହ। ମାନେ କଥା ହେଲା ବେଳେ ଚଢ଼ିକି କଥାବାର୍ତ୍ତା କରୁଛୁ।
ଏଇଟା ଗୋଟେ ପ୍ରୋଗ୍ରାମକୁ ଆପଣ ଆସିଛନ୍ତି।
ହଁ, କାଟିଦେବି ଲାଇନ୍, ଜାଣିଛୁ ନା? ଏବେ ଫୋନ୍ ମାରିବି, କଟିଯିବ ତୋ ପ୍ରୋଗ୍ରାମ। ହଁ, ନାଇଁ ବେ, ରହ ରହ, ତଳେ ପକେଇଦେ। ହଁ, ନେଇ ଆସୁ, ଗୁଡ଼େଇକି ନେଇ ହଁ, କ'ଣ ବାପା, କ'ଣ?
ଆଚ୍ଛା ବିଦ୍ୟୁତ ବାବୁ, ମୁଁ ଏବେ ଆପଣଙ୍କ କଥାରୁ ଜାଣିଲି, ଗୋଟେ କଥା ଜାଣିଲି, ଆପଣ କହିଲେ କୁରାଡ଼ି କଟୁରୀ ସବୁ ଲଗେଇ ଏଇଟା।
ଏଇଟା ସବୁ ଜିନିଷ, ଏ ଜିନିଷ କ'ଣ ଇଲେକ୍ଟ୍ରିକ୍ ଜିନିଷ ଦରକାର କି? ଆମେ ଧରିବୁ ବୋଲି ବାଇପାସ୍ କରିଥିବ, କାନ୍ଥ ଭିତରେ ପୁରେଇ ଦେଇଥିବ ତାର, ଏଇଟା ବାଡ଼େଇକି ଭାଙ୍ଗିଦେବୁ, କାନ୍ଥ ଭାଙ୍ଗିଦେବୁ।
ଆପଣ ଜାଣନ୍ତି
ଏ ତାର କୋଉଠୁ ଆଇଛି କହନି?
କୋଉଠୁ ଆଣିଲେ?
ସେ ଯାହା ହୁକ ପକେଇଥିଲେ କାଟି ଆଣିଛି।
ମାନେ ହୁକ ଏବେ ବି ପଡୁଛି?
ହୁକ ତ ସବୁଥିରେ ଯୁଗ ଯୁଗ ଧରି ହୁକ, ଆଉ ହୁକ ଏବେ କ'ଣ ପଡୁଛି?
ନା, ନା, ଏ ଯୋଉ କହିଲେ ଯୋଉ କୋଦାଲ, କରୁଡ଼ି, କଟୁରୀ ସବୁ ଲଗେଇଦେବାକୁ, ନହେଲେ ଦାନ୍ତ।
ଆମ ଗାଡ଼ିରେ ଥାଏ। ଆମର ଗୋଟେ ଗାଡ଼ି ଅଛି, ସିଡ଼ି ଗାଡ଼ି ତା ନା। ଗାଡ଼ିଟା ରହିବ, ତାପରେ ସିଡ଼ିଟା ଲାଗିଥିବ, ତା ଦେହରେ ଯାହା କଟୁରୀ, କୁରାଡ଼ି, ଦା, ଟାଙ୍କ ସବୁ ଯୋଉଠି ଯାହା ଦରକାର ପଡ଼ିବ। ଆଉ ଏସବୁ ମାଡ଼ୁଆ ଲୋକଙ୍କୁ ପାରି ହେବନି।
ଆଚ୍ଛା, ଏ ବିଷୟରେ ତ ଆମେ ଆଲୋଚନା କରିବା। ଆଗରୁ କିଛି ଆପଣଙ୍କ ବିଷୟରେ ଜାଣିବା, ଆପଣ କୋଉ ଡିପାର୍ଟମେଣ୍ଟରେ ରହୁଛନ୍ତି, କେମିତି କ'ଣ କାମ ଚାଲିଛି, ଏ ବିଷୟରେ।
ମୁଁ ତ ବିଦ୍ୟୁତ ବିଭାଗ, ବିଜୁଳି, ଆଉ ବିଜୁଳି ବିନା ତ ସବୁ କଳି।
ବହୁତ କିଛି ବିଭାଗ ଅଛି।
ବିଜୁଳି ନହେଲେ କଳି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି ବିଜୁଳି ବିନା।
କେମିତି?
ଆଉ ଖରା ଦିନେ ନୂଆ ବାହା ହେଇଥିବ ତମର, ସପୋଜ ବିଜୁଳିଟା କଟିଯିବ, ସାର୍ ଡିଭୋର୍ସ ଯାଇକି କେସ୍ ଯାଉଛି। ମୁଁ ମାଡ଼ ଖାଇଛି ବହୁତ ଥର।
ଆପଣ କାହିଁକି ମାଡ଼ ଖାଆନ୍ତି?
ଭୋଜି ଫୋଜି ଚାଲିଥିବ, ଶଳା ଲାଇନ୍ଟା ପଳେଇବ। ଲାଇନ୍ ଥରେ ଗଲେ ଗାଁରେ ଆଉ ଆସିବନି ସେ 2-3 ଘଣ୍ଟା ପରେ।
ସେଇଟା କେମିତି କ'ଣ ହୁଏ?
ଫଲ୍ଟ ଧରିବୁ ନା।
ଗଲେ ଆସେ ନାହିଁ ୟାର, ମାନେ ୟାର ଯୋଉ ଅନ୍ତରଟା ରହିଲା।
ଲାଇନ୍ କ'ଣ ତମ ଘର ଜିନିଷ ନା କ'ଣ, ଗଲା ଫେର ପଳେଇ ଆସିବ? ତ ଫଲ୍ଟଟା ବାଛିବାକୁ ପଡ଼ିବ ନା।
ଲୋକମାନେ କେତେ ହଇରାଣ ହଉଛନ୍ତି ଆପଣ ଜାଣିଛନ୍ତି ଥରେ?
ଲୋକ ପଇସା ଦେଉଛନ୍ତି ନା।
ହଁ, ଦଉଛନ୍ତି, ଆମେ ବି ଠିକ୍ ଠାକ୍ ଦଉଛୁ।
ତୁ ହିସାବ ରଖିଥିବୁ।
ଆମର ଏ ଚ୍ୟାନେଲ ମାସକୁ ଯୋଉ ଯେତେ
ସେଇଟା ତ ମୁଁ ଧରିବି ତ ଏଇ ଚ୍ୟାନେଲ।
ନାଇଁ, ଆପଣ ଗୋଟେ ଫଲ୍ଟ ବି ପାଇବେ।
ଏତେ ମାସ ମାସକୁ କେତେ ବିଲ୍ ଆସୁଛି କ'ଣ?
ଆମର 1500 ଭଳିଆ ଆସୁଛି।
ତାମାନେ ଏଇଟା ଟୋଟାଲି ବାଇପାସ୍ ଚାଲିଛି।
ନାଇଁ, ଆପଣ ଟୋଟାଲ
ଲାଟିନ୍ ଘରେ ମାସଟା 100 ୱାଟ୍ ବଲ୍ ଲଗେଇଦେ, ସେ 1500 ଭଳିଆ ଆସିବ।
ଆପଣଙ୍କର ଟୋଟାଲ ଆମର 1500 ଆସୁଛି। ଆମର କ'ଣ ଏଇଠି ସୁଟିଂ ଖାଲି ହେଉଛି? ଆମେ ଆଉଟଡୋର ଯାଉଛୁ ବହୁତ ଆଡ଼େ। ଆମର କ'ଣ ଏଠି କ'ଣ ପ୍ରୋଗ୍ରାମ ବେଶୀ ହୁଏ କି?
କୋଉଠି ବାଇପାସ୍ କରିଥିବ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବ।
ଠିକ ଅଛି, ଆପଣ ଡିପାର୍ଟମେଣ୍ଟ ଆଣିକି ଆପଣ ଟୋଟାଲ ତନାଗନା କରନ୍ତୁ।
ଏ ଶଳା ଧରା ପଡ଼ିବ।
ଠିକ ଅଛି। ଆଚ୍ଛା,
ମୋ ନାଁ ବିଦ୍ୟୁତ ଭୂଷଣ
ଦେବତା ଓର ବିଜୁଳି ନନା।
ବିଡି,
ବିଜୁଳି ନନା କେମିତି କ'ଣ ହେଇଗଲା ବିଦ୍ୟୁତ ଭୂଷଣ?
ବିଦ୍ୟୁତ ଭୂଷଣ ଦେବତା। ବିଡି, ବ୍ରେକଡାଉନ୍ ଲାଇନ୍। ବେଳେବେଳେ ବ୍ରେକଡାଉନ୍ ଶୁଣିଥିବ, ବ୍ରେକଡାଉନ୍ ହୁଏ।
ହଁ, ବିଡି।
ସେ ଶଳା ମୋତେ ବିଡି ବିଡି ଡାକି ଡାକି ଲୋକ ଡାକିଲେ ବିଡି, ବାଡ଼ ଡିଆଁ, ବିଲ ଡିଆଁ, ଏମିତିଆ ଡାକୁଛନ୍ତି।
ହେଲେ ଏମିତି ଡାକ ସବୁ ନା ଆଡ୍ ହେଇଗଲାଣି ଆପଣଙ୍କ ଉପରେ।
ବାଡ଼ ଡିଆଁ। ସେ ଶଳା ଲୋକ ମାନେ ରଖେଇଦେବେନି, ମା ଭଉଣୀ ନେଇଯାଉଛନ୍ତି।
ମାନେ ଆପଣ ମା
ତମ ସେବା କରିବୁ, ତମେ ଆମ ମା ଭଉଣୀ ନବନି।
ଆପଣ ଦିଅନ୍ତି ନା ସେମାନେ ଦିଅନ୍ତି ଏମିତି ଗାଳି?
ମୁଁ ଯୋଉ ଭାଷା ଦେବି, ତୁ ଏଠି ବସିପାରିବୁନି।
ସତ ନା କଣ?
ୟେସ୍।
ଆଚ୍ଛା, ଠିକ ଅଛି, ଆମେ ସବୁ ବିଷୟ ଜାଣିବା।
ମୋର ପ୍ରବଳ ଭାଷା ଜ୍ଞାନ।
ଆମର ବହୁତ ମାନେ ଦର୍ଶକ ମାନେ ଆପଣଙ୍କଠୁ ବହୁତ କ୍ଲିୟର ହେବେ, କାହିଁକି ବିଜୁଳି କଟେ, କ'ଣ ପାଇଁ କଟେ, ତାର କାରଣ ଟିକେ ସମାଧାନ ଟିକେ ଆପଣ ଜଣେଇବେ।
ବିଜୁଳି କଟିବାଟା ଖାଲି ପଚାରୁଛୁ, ବିଜୁଳି ଦଉଛୁ, ତାର ଯୋଉ ଠଣ ଠଣ ସେଇଟା ଦବ।
ଠିକ ଅଛି, ଆପଣ ଦର୍ଶକଙ୍କୁ ସଚେତନ
କଟିଗଲା, ତମ ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲା, ଆମର ଫଟେଇଲ।
ଆପଣ ସଚେତନ କରେଇବେ।
ଆଉ ଦେ, ପଚାର, କ'ଣ ପଚାରୁଛୁ?
ଆଚ୍ଛା, ବିଦ୍ୟୁତ ଭୂଷଣ ଦେବତା, ଦେବତା ବାବୁ, ଆପଣଙ୍କ
ନାଁଟା ବିଦ୍ୟୁତ ଭୂଷଣ ଜାଣିପାରୁଛୁ ନା କ'ଣ? ବାପା ଯୋଉଦିନ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟୁତ, ମୁଁ ଆମର 14 ପୁରୁଷ ଏଇ ଡିପାର୍ଟମେଣ୍ଟରେ।
ଏଇଟା କେମିତି କଣ?
ମୋ ବାପା ଥିଲା, ଜେଜେବାପା ଥିଲା, ତା ପୂର୍ବରୁ ଥିଲେ ନଥିଲେ କହିପାରିବିନି, କିନ୍ତୁ ଆମର ବିଜୁଳି ସହିତ ସେଇଦିନ ମୋର ଜନ୍ମଦିନ ସେ ପାଇଲେ ବିଦ୍ୟୁତ ଭୂଷଣ ପୁରସ୍କାର।
କିଏ, ବାପା?
ବାପା ନାଁ ଦେଇଦେଲେ ଆଉ।
ବାପା ତାପରେ ଆପଣଙ୍କ ନାଁଟା ଦେଇଦେଲେ ବିଦ୍ୟୁତ ଭୂଷଣ ଦେବତା, ତାପରେ ଆପଣଙ୍କୁ ସେଇ ଡିପାର୍ଟମେଣ୍ଟ ଏଇଟା ଆପଣଙ୍କ ଇଚ୍ଛା ଥିଲା ନା ବାପାଙ୍କର ଇଚ୍ଛା ଥିଲା?
ବିଦ୍ୟୁତ ବିଡି। କ'ଣ?
ଏଇ ଯୋଉ ଏଇ ଇଲେକ୍ଟ୍ରିକ।
ଏଇଟା ବଂଶାନୁକ୍ରମ, ମୋ ପୁଅ ବି ରହିବ।
ପୁଅ ବି କାମ କରିବ?
ହଁ, ଆସିବା ଆସିବା ହେଲାଣି ତ ପୁରେଇ ଦେବି।
ମାନେ ତା ପୁଅକୁ ଏବେ କେତେ ବର୍ଷ?
ପୁଅ 18 ଖଣ୍ଡେ ହେଇଗଲାଣି, ଆଉ ଟିକେ ITI କରୁଛି, ଇଲେକ୍ଟ୍ରିକାଲ ITI ବର୍ତ୍ତମାନ ପୁଅକୁ ପଢ଼ଉଛି। ଏଇ ଜଷ୍ଟ ପାସ୍ ଆଉଟ୍ ହେଇଗଲେ ପୁରେଇ ଦେବି।
ଆଚ୍ଛା ଆଚ୍ଛା ଆଚ୍ଛା
ତମର କଞ୍ଜୁମର ଅଛି ନା ବାବା?
ଆପଣଙ୍କର ବାପା ବି ଏଇ କାମ କରୁଥିଲେ?
କଞ୍ଜୁମର ଅଛି ନା?
ହଁ ବାବା।
କେତେ ଟଙ୍କା ଆସୁଛି ବେଲେ?
ଏଇ 100-150 ଟଙ୍କା ତାରି ଭିତରେ ଆଉ।
ତମ ଗାଁରେ କିଏ ବିଜୁଳି ଜାଳିଥିଲା ନା?
ନା ନା, ଆମର ଜାଳୁଛୁ ତ।
100 150 ଆଉଛି। ଠାକୁର ଘରେ ଯେଉଁ ବଲ୍ ଲଗେଇବ ଯଦି, ଠାକୁର ଘର, ରୋଷେଇ ଘର 2ଟା ବଲ୍, ଗୋଟିଏ ଫ୍ୟାନ୍ ଯେ ଜଳେଇବ, ସିଏ 1500 ଭଳିଆ ପଳେଇ ଆସିବ ଯଦି ପରଫେକ୍ଟଲି ଜଳେଇବ। ତମେ ସବୁ ତମର ବି ବାଇପାସ୍ ମିଟର ନଥିବ, ପୁରୁଣା ମିଟର ବସେଇଥିବ, ଉଠୁନଥିବ, ତ ଶଳା ସବୁ ଧରିବି ବା ଗୋଟେ ଗୋଟେ।
ଠିକ ଅଛି, କିଛି ଜାଗା ଅଛି ଆମେ ଜାଣିଛୁ, ଆଜି ପର୍ଯ୍ୟନ୍ତ ବିଜୁଳି ଯାଇନାହିଁ। ଏଟା ହଉଛି ବିଜୁଳି ବିଭାଗର ଅସୁବିଧା।
ଯାଇନି ନା ସେମାନେ ନବାକୁ ଚାହୁଁନାହାନ୍ତି।
ସେଟା କେମିତି କଣ?
ସେଟାକୁ ଆଜି ଖୁଣ୍ଟ ପକେଇଥିବୁ, କାଲି ଖୁଣ୍ଟ ବିକି ଦଉଛନ୍ତି।
ସେପଟେ କୁଆଡ଼େ ଏପଟେ ଟିକେ
ତାରଟା କ'ଣ ଏମିତି ଯାଇଛି, ସେଟା ଗୋଟେ ଡାଉଟ୍ ହେଉଛି।
ନାଇଁ ନାଇଁ, ସେ ତାରଟା ଆମର ଜାଣିଛନ୍ତି, ଏଇଟା ଚ୍ୟାନେଲ ଯୋଉ ତାର ଫାର ପଡ଼ିବ, ସେଟାକୁ ଦେଖିଲେ କ'ଣ ଏଇଟା ହେଇପାରିବ କି?
ଗୋଟେ ବେପାର ଚଲେଇଛ।
ଆପଣଙ୍କୁ ଯେତିକି ଯାହା ପଚାରିଲେ ଟିକେ କୁହନ୍ତୁ ଆମ କଥା।
କ'ଣ ଲାଇନ୍ ଯାଇନି?
କିଛି ଜାଗାକୁ ଲାଇନ୍ ଏପର୍ଯ୍ୟନ୍ତ ଯାଇନାହିଁ, ଏହାର କାରଣ ବିଜୁଳି ବିଭାଗ ଦାୟୀ?
ତାଙ୍କୁ ଅଡୁଆ, ତାଙ୍କୁ ଲାଇନ୍ ଦେଲେ ଅଡୁଆ, ତାଙ୍କୁ ଅନ୍ଧାର ଭଲ।
ସେଟା କ'ଣ ଅସୁବିଧା ତାଙ୍କର ହଉଛି ନା?
ତମେ ଆଜି ଖୁଣ୍ଟ ପକେଇ କାଲି ତାର ନେଇକି ଯାଇଥିବ। ଯଦି ଜଷ୍ଟ ପୋଲ୍ ଆମର ଗୋଟେ ଅଛି, ଜଷ୍ଟ ପୋଲ୍, ଆଇରନ୍ ପୋଲ୍, ସେ ସାରା ତାକୁ ବିକି ଦେଇଥିବେ।
ମାନେ ଆପଣ ଖୁଣ୍ଟି ପକେଇକି ଆସୁ ଆସୁ ସେ ବିକି ଦେଇଥିବେ।
ସେ ରାତିକ ଭିତରେ ଟେକି ଦେଇକିରି, ତାଙ୍କର ତ ଏଇଟା ଦରକାର ଆଉ ସେମାନେ ସେଇ ଜାଗା ଉପରକୁ ସବୁଆଡ଼ୁ।
ଏଇଟା କଣ?
ସେମିତି ମାନେ ସତୁରାଟା ତୁ ଗୋଟେ ନାଇଁ।
ନା ନା ନା, ମୁଁ ସତରେ ଜାଣିନି, ସେଥିପାଇଁ ଆପଣଙ୍କୁ।
24 ଘଣ୍ଟାରେ ମୋ ନିଶା, ମୁଁ ରହେ ନିଶା, ନିଶା ନ ରହିଲେ ମୁଁ କାମ କରିପାରିବିନି।
ଏଇଟା କଣ ନିଶା ନିହାତି ଦରକାର?
ଏଇଟା ନିଅନ୍ତି ଆଉ କ'ଣ।
ଆପଣ ଇଲେକ୍ଟ୍ରିକ୍ ଖୁଣ୍ଟି ଚଢ଼ନ୍ତି, ବହୁତ ଉଚ୍ଚାକୁ ଚଢ଼ନ୍ତି, ତାପରେ ବି ନିଶା ରହନ୍ତି।
ସଟଡାଉନ୍ ମୁଁ ଥରେ ଦେଇଥିଲି। ସଟଡାଉନ୍ କ'ଣ ଜାଣିଛୁ ନା?
ନା।
ସଟଡାଉନ୍ ଧର ଆମର ଅନଲାଇନ୍ କାମ କଲାବେଳେ ଆମେ ଗୋଟେ ଜାଗାରେ କାଟିଦେବୁ ଲାଇନ୍ଟା, ଗୋଟେ ଜାଗାରେ କାଟିକି ମୁଁ ସଟଡାଉନ୍ ଦେଇଛି, ସେ ସେଠି ନିଶା ଖାଇକି ଚଢ଼ି ଯାଇଛି।
କିଏ, ଆପଣଙ୍କ କର୍ମଚାରୀ ଆପଣଙ୍କର?
ହଁ, ମୁଁ ଲାଇନ୍ ମ୍ୟାନ୍ ଏ ନା, ମୁଁ ସଟଡାଉନ୍ ଦେବି। ସେ ସେଠି ଚଢ଼ି ଯାଇଛି, ସେ ଓହ୍ଲେଇନି, ଫେରେଇଦେଲା ମୋତେ ସଟଡାଉନ୍, ଟେକିଦେଲି। ଆଉ କ'ଣ ଟେକିଲି ପଚାରୁନୁ।
ମାନେ ଯୋଉ ଟେକନ୍ତି ଲାଇନ୍ ଆସିବା ପାଇଁ।
ଏବି ସୁଇଚ୍ଟା ଟେକିଦେଲି।
ସେଟା ଏଭି ସୁଇଚ୍ କହନ୍ତି। ସେ ବିଷୟରେ ଜ୍ଞାନ ନାହିଁ ଆଉ ସେଥିପାଇଁ।
ସେଟା ତମେ ତ କିଛି, ତମେ ତ ଜାଳିବ ଢୁମ୍ ଜାଳିବ, ପଇସା ଦେବନି, ମାଗଣା ଖିଆ ତମେ। ସେ ଶଳା ଟିକେ ଗଳି ପଡ଼ିଲା, ବଞ୍ଚିଲା। 11 କେବି ସେ ମରିଯାଇଥାନ୍ତା। ସେ ବା ନିଶା।
ସବୁ ନିଶା।
ତେଣୁ କାମ ଉପରେ ଯେତେବେଳେ ମୁଁ ମୋର ଏକ୍ସପିରିଏନ୍ସ ହେଲା, ନିଶା ହେଲେ ମୁଁ ସମ୍ଭାଳି ଦେବି। ମୁଁ ବର୍ତ୍ତମାନ ମାରିଦେଇକି ବଇଛି, ଜାଣିପାରିବି କ'ଣ କହୁଛି?
ବର୍ତ୍ତମାନ ମାରିଛନ୍ତି?
ହଁ।
ହଁ, ମୁଁ ତ ଦେଖିଲି ଆପଣ ସିଗାରେଟ ଫୁଙ୍କି ଫୁଙ୍କି ଆସୁଛନ୍ତି।
ସେଇଟା ଲାଗିଥାଏ ଏଇଠି ଗୋଟେ ଲୋକ ଖରାପ ବୋଲି ଫୋପାଡ଼ି ଦେଲି, ଟୋଟାଲି ତାପରେ ତାପରେ ଲଗେଇ ରଖିବି।
ମାନେ ଟୋଟାଲ ଗୋଟେ ଦିନରେ କେତେ କ'ଣ ମାନେ ସିଗାରେଟ ପ୍ୟାକେଟ?
ମୁଁ କଣ ପଇସା ଦେଇକି ଖାଉଛି? ପଇସା ଦେଇ ଖାଉନି ନା। ହେସ୍, ଯୋଉଠିକି ଯିବି ସେଠି ଦେବେ ନା।
ଯୋଉଠିକି ଯିବ ସେଠି ଦେବେ ମାନେ?
ତମର ଧର ଆଜି ଲାଇନ୍ କାମ ହବ, ମୁଁ ଯାଇଛି ତମ ଘରକୁ ଯାଇଛି, ତମ ଘରେ ଚେୟାରଟା ଦେବ, ସରବତଟା ଦେବ, ପିଇବାକୁ ଦେବ, ସେ ଖାଲିଟା କରିବି ଆସିବି, ଆଉ ଖାତା କାମ ବି କରିକି ଆସିବି।
ଆଚ୍ଛା, ୟା ପରେ ଗୋଟେ କଥା ଶୁଣିଛୁ ଆମେ।
କ'ଣ କୁହନ୍ତୁ?
ମାନେ ସଠିକ କି କିମ୍ବା କ'ଣ?
ଆମ ବିରୁଦ୍ଧରେ ଯାହା ଶୁଣିବ କୋଉଟା ଠିକ୍ ନୁହଁ, ସବୁ ଭୁଲ।
ଠିକ ଅଛି।
ଏଇଟା ଲୁଗା ଚିଟ୍ ଦେଇକି ଥାନାକୁ ପଳାଉଛନ୍ତି, କହୁଛନ୍ତି ରେପ୍ କେସ୍ରେ ପକାଉଛନ୍ତି। ଆମେ କ'ଣ ରେପ୍ କରୁଛୁ?
ସେଇଟା ତ ଶୁଣନ୍ତୁ, ଆଉ ଗୋଟେ କଥା, ମାନେ ଆପଣ ଯେତେବେଳେ ହେଉଛି ଯାଆନ୍ତି, ଏଇଟା ତ ଆପଣ ହେଉଛି କମ୍ପାନୀରୁ ପ୍ରତି ମାସ ଠିକ ଭାବେ ଦରମା ନେଉଛନ୍ତି?
ଆଉ ସଠିକ୍ ସବୁ ତ ଭୁଲ। କମ୍ପାନୀ?
ମାନେ ଯୋଉ ଆପଣଙ୍କର ଏଇଟା ହେଉଛି
ତ ସେ ବିଦ୍ୟୁତ ବାବଦରେ ଜ୍ଞାନ ନାହିଁ କିଛି।
ଆଚ୍ଛା, ଠିକ ଅଛି, ଗଭର୍ଣ୍ଣମେଣ୍ଟ ଆପଣ ତ ପୁରା ଏକଦମ।
ସେ ହଁ, ଗଭର୍ଣ୍ଣମେଣ୍ଟ କହିବୁ ନା କମ୍ପାନୀ।
ଠିକ ଅଛି, ସେଇଠି ଯୋଉ ଆପଣ ଦରମା ନେଉଛନ୍ତି, ଆଚ୍ଛା, ଜଣ ଘରକୁ ଗଲାବେଳେ ତାର ଟାଣିବାକୁ ନୂଆ କନେକ୍ସନ ବେଳେ ତାଙ୍କଠୁ କାହିଁକି ପଇସା ଆଣନ୍ତି?
ନଦିଅ, ଯିବୁନି।
ସେଇଟା କାହିଁକି?
ମରିବ ନା ନାହିଁ?
ଆପଣଙ୍କୁ ମାନେ ସରକାର ପଇସା ଦଉଛି, ପ୍ରତି ମାସ ଦରମା ଆପଣଙ୍କ ଆକାଉଣ୍ଟକୁ ପଠଉଛି, ତାପରେ ବି ଲୋକମାନଙ୍କଠୁ ପଇସା ଆଣିବାର କ'ଣ?
ଆଜି କରିଦେଇ ଆସିବୁ, କାଲି ଫେର ଫୋନ୍ କରିବ, କରିଦେଇ ଆସିବୁ।
ମାନେ ଏମିତି ବି ଅଛି?
ହଁ।
ଆଜି ଗଲେ
ଆଉ ମାଗଣାରେ କରିଦେବୁ ନା।
ଆଚ୍ଛା।
ଚାକିରି ବା କରିବ, ଚାକିରି କରିବ ଉପରି, ନହେଲେ ଚାକିରି କାହିଁ କରିବ?
ଆଚ୍ଛା, ଆପଣ ଉପରି କରିବା ପାଇଁ ମାନେ ଏମିତି କାମ କରନ୍ତି ଯୋଉଠିକି ମାନେ ଯାଆନ୍ତି, ପୁଣି ଲୋକମାନଙ୍କୁ ହଇରାଣ କରିବା ପାଇଁ ଗୋଟେ ଦିନ ପାଇଁ କରିଦେଇ ପଳେଇ ଆସନ୍ତି?
ହଁ, ସେଟା ଆମ ପ୍ରକୃତି ବା।
ଆଚ୍ଛା, ଏଇଗୁଡ଼ା କାହିଁ ଧରି ବୁଲୁଛନ୍ତି?
ତୋର ଧର ଏଇ ଘରକୁ ପଶିଲା ବେଳେ ମୁଁ କାନ୍ଥକୁ ଦୁଇଥର ବାଡ଼େଇଦେଲି, ସେ ଯେଉଁଠି ସେ ତାର ବାଇପାସ୍ କରି ପୁରେଇଥିବ ସେଠି ଟପ୍ ଟପ୍ ଶୁଭିବ। ଟକ୍ ଟକ୍ ସେ ମିଟର କତିରେ ବାଡ଼େଇବ। ବାଇପାସ୍ଟା ମିଟର କତିରେ କରିବ ନା ଆଉ କ'ଣ ଛାତ ଉପରେ କରିବ ନା?
ସେଇଠୁ ବାଡ଼େଇଲେ ଜଣା ପଡ଼ିବ।
ଜଣା ପଡ଼ିଯିବ। ସେଟା ଖୋଳି ବେଳେ ପଡ଼ିଲେ ଖୋଳିଦେବୁ ଟୋଟାଲି କାନ୍ଥ।
ଏମିତି ବି ଧରିଛନ୍ତି ବହୁତ ଲୋକଙ୍କୁ।
ଏଇ ତାର ଦେଖୁନୁ, କାଟିକି ପକେଇଛି ପୁରା।
ମାନେ ଏତିକି ତାର ଆପଣ ଧରି ଧରିକି ଆପଣ ଗାଡ଼ି ଗୋଟେ ପ୍ରାୟତଃ PCR।
ଡେଲି ଡେଲି ଡେଲି। ସିଡ଼ି ଗାଡ଼ି, ଖାଲି ଗାଡ଼ି ନୁହଁ, ଗାଡ଼ି ଉପରେ ସିଡ଼ି ଥିବ। ସିଡ଼ି ତ ଟୋଟାଲି ଖୁଣ୍ଟ ପାଖରେ ହଲେଇବୁ ତମେ ଛାନିଆ ହେଇଯିବ ଆଉ।
PCR ପ୍ୟାନେଲ ଯୋଉଭଳିଆ ଲାଗୁଛି ଲାଇଟ୍, ଆପଣଙ୍କ ଭଳିଆ ସିଡ଼ି।
ସିଡ଼ି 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 ଜାଣିଲା ମାନେ ଲୋକଙ୍କ ମଧ୍ୟରେ ଭୟ, ଭାରି ଭୟ।
ଆଚ୍ଛା, ଠିକ ଅଛି ଦେବତା ବାବୁ, କିଛି ତ ଆପଣଙ୍କଠୁ ଜାଣିଲେ।
ହୁଁ, କ'ଣ କହ?
ଆଉ କିଛି ଜଣା ପଡ଼ିଛି? ଟାଉନ ମାନଙ୍କରେ ଏତେ ହୁଏ ନାହିଁ, ଗାଁ ଗାଉଁଲି।
ସିଏ ଟିକେ ସଚୋଟ ଲୋକ। ଟାଉନ ମାନଙ୍କରେ କ'ଣ ହେଉଛି ପଏଣ୍ଟଟା ତତେ କହୁଛି କାହିଁକି। ଗୋଟେ ଘର ଅଛି, ସେ ଖରାଦିନେ ତମର ଲାଇନଟା ଫ୍ୟାନ୍ଟା ନ ଘୁରେଇଲେ ତମେ ରହିପାରିବ କି?
ନା, ରହିପାରିବୁନୁ।
ତମେ ପଇସା ଦଉନା, ତମର ଭାରି ଅଭ୍ୟାସ, ତମେ ଫ୍ୟାନ୍ 24 ଘଣ୍ଟା ଘୁରେଇବ। ସେ ଶଳା କ'ଣ କରିବେ, ଗୋଟେ ଗୋଟେ ଲୋକ ଅଛନ୍ତି, ସେ ଖରାଦିନେ ବି ଛାତ ଉପରେ ରାତିଟା କାଟିଦେବେ, କିନ୍ତୁ ଘରେ ବସି ଫ୍ୟାନ୍ ଦେବେନି, ବିଲ୍ ଉଠିଯିବ। ସେ କନସସ୍। ତାଙ୍କ ଲାଇନ୍ କଟିବନି, ତାଙ୍କର କଟିଲା ମାନେ ଆମେ ନଙ୍ଗଳା ମୁକୁଳା ହେଇକି ଦେବୁ।
ନା, ସେମିତି କିଛି କଥା
ଆଉ ତମେ ତ ଦବନି, ପାଇବ କେମିତି?
ନା, ସେମିତି କିଛି କଥା ଅଛି, ଗାଁରେ ଲାଇନ୍ ଯାଏ ଆଉ ଆସିବାର ନାଁ ଧରେନି। ଲୋକମାନେ ଯଦି ବସିଥିବେ ଗୋଟେ ସିରିଏଲ ଦେଖିବାକୁ, ସେ ଯାଇଥିବ ଯେ ଯାଇଥିବ, ଲୋକମାନେ ବହୁତ ହଇରାଣ ହୁଅନ୍ତି। ଏମିତି ବି କିଛି ଆମେ ଜାଣିଛୁ, ସେଥିପାଇଁ ଆପଣଙ୍କୁ ପଚାରିଲୁ।
ଗାଁ ଗଣ୍ଡା ତାର ଓଦା ହେଲେ ଆମେ କାଟିଦେବୁ।
ତାର ତ ମାନେ ଝିପଝିପ ବର୍ଷା ହେଲେ ବି କାଟିଦିଅ?
ହଁ, ବେଙ୍ଗ ମୁତିଲେ ତ କଟିବ ଆଉ।
ଏଇଟା କେମିତି କ'ଣ ଲୋକମାନଙ୍କୁ?
ରାତିରେ ସପୋଜ ତମର 6ଟା ଖଣ୍ଡେ ବେଳକୁ ଝିପି ଝିପି ବର୍ଷା ହେଲା, କାଟିଦେଲୁ ଲାଇନ୍। ସେ କ'ଣ ଅଛି, ଆମର ଶଙ୍ଖ ଫଙ୍ଖ ଉପରେ କଥାବାର୍ତ୍ତା ଅଛି, ତମେ ବୁଝିପାରିବନି। ଡିସ୍ ଫିସ୍ ପଙ୍କଚର ହେଇଯାଏ ବେଳେବେଳେ, ଘଡ଼ଘଡ଼ି ଫଡ଼ଘଡ଼ି।
ସେଇଗୁଡ଼ା ଆମେ ମାନେ
ଆମେ କ'ଣ ରାତିରେ ଚାକିରି କରୁଛୁ ବୋଲି ଏ ଯେଉଁ ବିଲ ବାଡ଼ ଡିଆଁ ନାଁଟା ଆମେ ରାତିରେ ଡେଇଁକିରି ଯାଇକିରି ଶଙ୍ଖ ଦେଖିପାରିବୁ କି?
ନାଇଁ, ସେଟା
ସେଟା ପଡ଼ିଥା ସେମିତି, ସକାଳ ପାଇଲେ ଯଦି ଇଚ୍ଛା ହେଲା ଗଲୁ, ନହେଲେ ନାହିଁ।
ନା, ଠିକ ଅଛି, ସେଇଟା ଠିକ, ଆପଣ ରାତିରେ ଯାଇପାରିବେ ନାହିଁ, ସକାଳେ ଯିବେ।
ରାତିରେ ତ ଯାଇପାରିବୁନି, ବାଗେଇବୁ।
ନା, ସେଇଟା ଆମେ ବି ମଣିଷ, ଆମର ବି କର୍ତ୍ତବ୍ୟ ଯେ ଆମେ ଜାଣିବା ଦରକାର ରାତିରେ ଲାଇନ୍ ଗଲା ଲୋକ ମାନେ ଆସିବେ, ଏମ୍ପ୍ଲୟ କେମିତି ହଇରାଣ ହେବେ। କିନ୍ତୁ ତା ପରଦିନ ଯିବ, 2 ଦିନ ଯିବ, 3 ଦିନ ଯିବ, ଏଇଟା ତ ସମ୍ଭବ ନୁହେଁ ନା।
ଯୋଗାଡ଼ କରିଯିବୁ।
ଯୋଗାଡ଼?
ଲୋକ ଯୋଗାଡ଼ କରିଯିବୁ ନା କ'ଣ, ଏତେ ଷ୍ଟାଫ୍ ଅଛନ୍ତି ନା କ'ଣ?
ଆଉ?
ଲାଇନମ୍ୟାନ୍ ମୁଁ ଗୋଟେ, ମୋ ତଳେ ଗୋଟେ ଜୁନିୟର ଟେକ୍ନିସିଆନ୍ ଅଛି।
ତା ମାନେ ଆପଣଙ୍କର ଇଚ୍ଛା ଲୋକମାନେ ହଇରାଣ ହୁଅନ୍ତୁ, ଦରମା ନେବାଟା।
ଜେଟି। ନା, ହେ ଭଗବାନ, ଲୋକଙ୍କୁ ମାଡ଼ ଯୋଉ ଦେବେ ତ ଜାଣିନ, ସେ କଥା ନୁହେଁ। ଲୋକ 2 4 ଜଣ 5 ଜଣ ନେଇକି ଯିବୁ, ଶଙ୍ଖ ଫଙ୍ଖ ଦେଖିବୁ କେଉଁଠି ଫାଟିଛି, ଫେର ଉଠିବୁ, ତାର ଟାଣିବୁ। ଆଉ ଗୋଟିଏ ଲୋକ ମୁଁ କ'ଣ ଟାଣିଦେବି ତାର? ନା, ଲୋକ ତମ ଗାଁ ଲୋକ ସପୋର୍ଟ କରିବେ କଲେ ତମ ଗାଁ ପାଇବ, ଆଉ ନହେଲେ ପଡ଼ିଥା ସେମିତି। ମୋର କ'ଣ ଅଛି, ମୋର ସାଇକେଲଟା ମାରିକି ପଳେଇବି।
ଆଚ୍ଛା, ଲୋକମାନେ ବିଲ୍ ଠିକ୍ ଠାକ୍ ଦଉଛନ୍ତି? ମାନେ କେତେ ପରସେଣ୍ଟ କ'ଣ ଆପଣଙ୍କୁ ଠିକ୍ ଭାବେ ମିଳୁଛି ମନ୍ଥଲି?
ବିଲ୍ ଟୋଟାଲ ତ ଦଉନାହାନ୍ତି, ପରସେଣ୍ଟ।
ଏବେ ତ ଆପଣ କହୁଥିଲେ ସହରୀ ଲୋକ ଭଲ।
ସହରୀ ଲୋକ ଦେଉଛନ୍ତି, ମୁଁ ଗାଁ କଥା କହୁଛି ନା।
ଆଉ ଗାଁରେ କ'ଣ ବେଶୀ କ'ଣ ଏସି ଅଛି ନା ଫ୍ରିଜ୍ ଅଛି? ସେମାନେ ଜାଣି
ଗାଁରେ ବିଲ୍ ସିଷ୍ଟମ କ'ଣ ଜାଣିଛୁ ନା?
ଆଜ୍ଞା।
ଧର ମାର୍ଚ୍ଚ ମାସ ଆମର ଖାତା ପୂଜା ଟାଇମ୍। ମାର୍ଚ୍ଚ ମାସରେ ଆମର ଖାତା ପୂଜା ମାନେ ଆମେ ପୋଛିକିରି ଆଣିବୁ, ଏରିୟର ଫେରିୟର ଆଣିବୁ। ମୁଁ ଗଲି ଗୋଟା ଘର ଏମିତି ଠକ୍ ଠକ୍ ବାଡ଼େଇ ଦେଲି। ମୁଁ କହିଲି ମାରେ ମାରେ, ଝିଅଟା ବାହାରିଗଲା, 16-17 ବର୍ଷ। ମୁଁ କହିଲି ମାରେ ବିଲ୍ଟା ଦେଉନୁ। ନା, ବାପା ଘରେ ନାହାନ୍ତି। ତୁ ଚଣ୍ଡାଳ ସେଠି କ'ଣ ଉତ୍ତରଟା ଦେବୁ କହନି?
ବାପା ନାହାନ୍ତି, ବାପା ଆସିଲେ ଦେବେ।
ମୁଁ ତାକୁ କ'ଣ ଉତ୍ତର ଦେଲି କହନି?
କ'ଣ କହିଲେ?
ମୁଁ କହିଲି କ'ଣ ତୋ ବାପାକୁ ଖୋଜିବାକୁ ମୁଁ ଆଇଛି? ମୁଁ ଇଲେକ୍ଟ୍ରିକ୍ ବିଲ୍ଟା ମାଗୁଛି, ତୁ ମୋତେ କହୁଛୁ ବାପା ତୋର କୁଆଡ଼େ ଯାଇଛି, ମୁଁ ତ ପଚାରୁଛି।
ସେ କ'ଣ ଘରର ଗାର୍ଡିଆନ?
ବାପା ତାପରେ ବାପା ବାହାରିଲା।
ଦେଲେ କ'ଣ ମାଡ଼?
ଉଚେଇଲା ଦେଇଥାନ୍ତା, ଆଉ କ'ଣ? ମୁଁ ରାତି ପାଇଲେ ମୋ ଚାନ୍ସ ଆଉ ଦେବେ କି? ଧରା ପରା ଟିକେ ଘୋଷରା ଘୋଷରି ହୁଏ ଏମିତି ଆଉ।
ଆପଣ କ'ଣ ଭୁଲଭାଲ ଗୋଟେ ମଝିରେ କହିଦେଇଛନ୍ତି ବୋଧେ, ସେଥିପାଇଁ ବୋଧେ ଏମିତି ହେଲା ଆଉ।
ନା ନା।
ଆଉ?
ଝିଅ ଛୁଆ ସେଠି ଆମେ ଚିରି ଦେବେ ବା।
ନା ନାଇଁ।
ଚିରି ଦେବେ।
ବିଲ୍ କଥା ମାଗିଲେ ଆପଣ, ତାଙ୍କ ବାପା ଆସି।
ଆଉ ଦେଖୁନ, ଗୋଟେ ଅବାନ୍ତର କଥା। ମୁଁ କହୁଛି ବିଲ୍ ଦେ, କହୁଛି ବାପା ନାହିଁ, ମା ନାହିଁ, ଭାଇ ନାହିଁ। ମୁଁ କ'ଣ ତାକୁ ଖୋଜୁଛି? ବନ୍ଧୁବାନ୍ଧବ କରିବି? ବିଲ୍ଟା ଆଣିବ, ଦେଇଦେବ।
ଛୋଟ ପିଲାଟେ କୋଉଠୁ ଆଣିବ? ବାପା ଆସିଲେ ଦେବେ।
17 ବର୍ଷ ଛୋଟ ଛୁଆ, 17 ବର୍ଷ ଛୁଆ ବାହା ହେଇଗଲେ ଛୋଟ, ତୋତେ ଛୋଟ ଲାଗୁଛି ସବୁ।
ନା, ଆପଣ ଠିକ ଭାବୁଛନ୍ତି ସେଟା ଆଉ ନାଇଁ।
ଆଚ୍ଛା ହଉ।
ଆଚ୍ଛା, କଣ ହେଲା?
ସଟଡାଉନ୍ ଦେଇକି ଆଇଯିବେ, ପଳେଇ ଆଡ଼କୁ କାମ ହଉଥିଲା ଗୋଟେ ସାଇଡ୍।
କହି ତ ଆସିଥିବ।
ମାନେ ଆଇଲୁ ବାପ ହେଇନା। ହଁ ରମା, କହ। କାମ ସରିଗଲାଣି ବାବା? ଓହ୍ଲେଇବୁ? ଦେଖିଲୁ କ୍ଲିୟର ଅଛି ନା ଲାଇନ୍? ଆଉ କେହି ନାହାନ୍ତି? ଫିଡର 3।
ଦେବତା ବାବୁ, ଟିକେ।
3 ନମ୍ବର ଫିଡର ସଟଡାଉନ୍ ଫେରଉଛି।
ମିନିଟର କଥା ଆପଣ ଟିକେ ରଖନ୍ତୁ।
କୋଡ଼ଟା କହିବ ମାନେ ଚବର ଚରି ପ୍ଲାସ୍ ପୁରେଇ ଦେଇ ପାଟିରେ। କୋଡ଼ କ'ଣ? ହଁ, ଓଲା ଲାଇନ୍ କ୍ଲିୟର, ଓକେ। ହଁ, ଟେଷ୍ଟ କରି ଦେଖିବୁ ଲାଇନ୍ ଗଲା କି ନ ଗଲା। ହଁ।
ଦେବତା ବାବୁ, ଟିକେ ରୁହନ୍ତୁ, 10 ମିନିଟର କଥା।
ଏଇ ଯେଉଁ କାମଟା ହେଲା, ଆର କ'ଣ ଇମ୍ପୋର୍ଟାନ୍ସଟା ତୁ ଜାଣିପାରୁନୁ।
ଆପଣ ଏଠିକା ଇମ୍ପୋର୍ଟାନ୍ସ ଜାଣିପାରୁନାହାନ୍ତି।
ଯେଉଁ ସଟଡାଉନ୍ ଦେଇଛି, ସେ ତାରେ ଚଢ଼ିଛି।
ବହୁତ ଦର୍ଶକ ଦେଖ ଆପଣଙ୍କ କଥା ଜାଣୁଛନ୍ତି, ବିଦ୍ୟୁତ ବିଭାଗ ଜାଣୁଛନ୍ତି କିଛି ଆପଣ।
ମରିଯିବ ନହେଲେ ଶଳା। ବିଦ୍ୟୁତ ବିଭାଗ ବାବଦରେ ମୁଁ ପଦେ କହୁଛି।
କୁହନ୍ତୁ।
ସଠିକ୍ ଭାବରେ ବିଦ୍ୟୁତ ନିଅ, ସଠିକ୍ ବିଲ୍ ଦିଅ। ତମେ 100 ୱାଟ୍ ବଲ୍ ଟାଉନରେ ଜଳୁଛି ନା?
ନାଇଁ, ସବୁ ଏବେ ତ ସମସ୍ତଙ୍କ ଘରେ ଏବେ ହେଇଗଲାଣି ପୁରା ଏକଦମ କମ୍ ପାୱାରରେ ଭଲ ଜଳୁଛି, ଭଲ ଲାଇଟିଂ।
ଗାଁକୁ ପଳଉନା, ଗୁଆଳେ ଚାରିଟା ଲେଖା ଲଗେଇଥିବେ।
ମାନେ ସେ 100 ପାୱାର ନାଇଁ, ଏବେ ତ ମାନେ ଯେଉଁ ଯୋଜନା।
ଏବେ ଗାଁକୁ ମୋ ସାଙ୍ଗେ ଯିବୁ। ମୁଁ ଯେଉଁ ସେକ୍ସନରେ ଅଛି, ସେ ଗୁହାଳେ ତାଙ୍କର ଦୁଇ ଚାରିଟା ଲାଗିଥିବ। ଏମିତି ଦିଆଣିଆ ନା ତମେ 100 ୱାଟ୍ ଜଳେଇକି ଜାଳିଦେବ ପଇସା।
ଆପଣ ବୋଧେ ସହରରେ ରହୁଛନ୍ତି। ଆପଣ ଯୋଉଠି ରହୁଛନ୍ତି, ଆପଣଙ୍କ ଅଫିସଟା ବୋଧେ ଯାଜପୁର ଏକ ଗୋଟେ ମାନେ ଟାଉନ ଉପରେ।
ମୋ ଘର ଜଗତସିଂହପୁର, ମୋ ବାପା ଇଆଡ଼େ ରହିଛି। ଘର
କିନ୍ତୁ ଆପଣ ଗାଁକୁ ବୋଧେ ଯାଉନାହାନ୍ତି?
କମ୍ ଯାଏ।
ଗାଁରେ ବି ଆଜିକା ଯୋଜନାରେ ବହୁତ ଲୋକ ଉପକୃତ ହେଇକି ବହୁତ ମାନେ କମ୍ ପାୱାରରେ ବଲ୍ ଜଳେଇଲେଣି। ଗାଁକୁ ବି ଦୃଷ୍ଟି ଦେବା ଦରକାର।
ଏଠି ତାକୁ ବଲ୍ ଦେଲା ବେଳକୁ 70 ଟଙ୍କା ବଲ୍ ଗୋଟେ ଏବେ ଆସିଥିଲା, ତାକୁ ଦେଲା ବେଳକୁ ସେ ତାଙ୍କର କ'ଣ 4 ଦିନ ଫ୍ୟୁଜ୍ ହେଇଯାଉଛି। 4 ଦିନ ଫ୍ୟୁଜ୍ ହେଉଛି, ସେ ବଲ୍କୁ କିଏ ରିଟର୍ଣ୍ଣ କରିବ ନେଇକି? କ'ଣ ମୁଁ ରହିବି ଟୋଟାଲି ବଲ୍ ଗୋଟେ ଆଣିକି ତାଙ୍କୁ ଦେବି ନା କ'ଣ? ସେ ତ କାହିଁ ଫ୍ୟୁଜ୍ ହେଉଛି କହନି? ସେ ହୁକ ପକେଇକି, ତମର ସର୍ଭିସ୍ କନେକ୍ସନ୍ ଅଛି, ତାରି ଉପରେ ଜାଳିବ, ହୁକଟା ପକେଇବ, ମିଟର ଜଳିବନି।
ଆଚ୍ଛା, ଏମିତି ଭାଗ ଅଛି, ମାନେ ଘରେ ଜଳେଇବା ପାଇଁ ଗୋଟେ ପକେଇକି ଜଳଉଛନ୍ତି।
ହଁ। ଆଉ ସଞ୍ଜ ବୁଡ଼େ ଆମର ପେଟ୍ରୋଲିଂ ଗାଡ଼ି ଯାଇପାରିବନି ସେ ଗାଁକୁ।
ଏଇଟା ବୋଧେ ସହରରେ ହଉନାହିଁ।
ସହରରେ ହେବନି, ଧରା ପଡ଼ିବ। ସହରରେ ଗୋଟେ ଗୋଟେ ଜାଗା ଗୋଟେ ଗୋଟେ ଜାଗାରେ ହୁଏ।
ଜାଣିଛୁ ଆପଣଙ୍କ ନାଇଁ, ଆମେ ଜାଣିଛୁ ଯାହା, କିଛି ଲୋକ ଆପଣଙ୍କର ମାନେ ଆପଣଙ୍କ ବିଭାଗର କିଛି ଲୋକ ସର୍ଟକଟ୍ we ବତେଇ ଦେଇ ଆସୁଛନ୍ତି, ଏମିତି କର, ହିଟର ବସା, କିଛି ଅସୁବିଧା ନାହିଁ, ପଇସା ସେଇ ଅନୁସାରେ ନେଇ ଆସୁଛନ୍ତି। ଯାହା ଜାଣିଛୁ ଆମେ ତ ସଠିକ ଭାବେ ଜାଣିନୁ ନା, ଯାହା ଜାଣିଛୁ।
ତୁ ଭିତରକୁ ପଇସୁ ବୋଧେ।
ନା, ସେମିତି ଜାଣିଛୁ କିଛି। ଆପଣ ଟିକେ ସେଇ ବିଷୟରେ ଟିକେ କ'ଣ କୁହନ୍ତୁ, ଆମେ ଜାଣୁ।
ତୁ ଭିତରକୁ କିଛି କାଠାରୁ ମୋ ପୂର୍ବରୁ ଆଉ କିଏ ଆଇଥିଲା କି ଏଠି?
କେହି ଆସିନାହାନ୍ତି, ଆପଣ ଫାଷ୍ଟ ଡାକିଛୁ।
ଜାଣିଲୁ କେମିତି କଥା? ସିଏ ଟିକେ ଗଳା ବାଟ ଅଛି, ସେଇଟା କହିହେବନି ଓପନଲି, ସେଇଟା କହିହେବନି।
ଆଚ୍ଛା, ମୋତେ ପଛରେ ଟିକେ କହିଦେବେ।
ସେଇଟା ଗଳା ବାଟ ଅଛି, ସେଇଟା କହିହେବନି। ସେଇଟା ଦି ପଇସା ତ ପେଟ ପାଟଣା କଥା ଆଉ।
କିନ୍ତୁ ଲୋକଙ୍କର କିଛି ଦିନ ପରେ ଏହାର ବି ଜବାବ ଦେବାକୁ ପଡ଼ିବ। ଗାଁରେ ହେଉଛି କେବଳ ସହର ଲୋକ ପୁରା ଚାକଚକ୍ୟରେ ରହୁଛନ୍ତି, ଆପଣ ଗାଁ ଲୋକମାନଙ୍କୁ ହାତ ଛାଡ଼ି ଦେଉଛନ୍ତି, ଏଠି କିନ୍ତୁ ପଇସା ନେଇ କାରବାର ଚଲେଇଛନ୍ତି।
ହେ, ପଇସା ନେଇ ମାନେ ଭାଷା ତୋର ଯୋଉ ପଇସା ତୁ ଦେଖିଥିଲୁ ପଇସା ନେଇ?
ମୁଁ କାହିଁ ଜାଣିଛୁ ଆପଣ।
ଆଉ ପଇସା କଥା କହିଦେବୁ? ମାନେ ଜାଣିନୁ ଯୋଉ କଥାଟା ସେଠି ହାତ ମାରୁଛୁ।
ନାଇଁ ଦେବଦା, ଆପଣ କ୍ଲିୟର କରିବେ ନା ସେଇଟାକୁ। ନାଇଁ, ସେମିତି କିଛି ହଉନି, ତାର ଉତ୍ତର ଦେଇକି ଆମକୁ ସମାଧାନ କରିବେ ନା।
ବେଶୀ ଶୁଣୁ, ଗରମ କରନା ମତେ, ପ୍ଲାସରେ ଖେଞ୍ଚି ଦେବି ଟୋଟାଲି।
ନାଇଁ, ଆପଣ ଆସନ୍ତି, ସଞ୍ଜ ଦେଇ କଥାବାର୍ତ୍ତା କରନ୍ତୁ। ଏମିତି ପ୍ଲାସ୍ ଖେଞ୍ଚି ଦେବେ, ଏଇଟା କୌଣସି ଜାଗା?
ସଞ୍ଜ ତ କ'ଣ, ଆମର ତ ଭାଷା ସେୟା, ଆଉ ଇଲେକ୍ଟ୍ରିକ୍ ବାଲାଙ୍କ ଭାଷା ସେୟା, ସେ ଖସିବ ପାଟିରୁ ଆଉ।
ନା, ଆଉ ଗୋଟେ କଥା।
ନିଶା କମିଗଲା ବେ।
ରୁହନ୍ତୁ, ଏଇଟା ହଉଛି ଷ୍ଟୁଡିଓ, ଏଠି କିଛି ସେଗୁଡ଼ା ମାନେ ଆପଣ ଯେତେବେଳେ ଆସିଥିବେ ଗେଟ୍ରେ ଲେଖା ହେଇଥିବ ଧୂମପାନ ନିଷେଧ।
ଧୂମପାନ ନିଷେଧ ଚାରିଆଡ଼େ ଲେଖା ହେଇଛି, ଦୋକାନ ବନ୍ଦ ହେଇଗଲାଣି, ବିକୁନି ଦୋକାନ।
ନା, ବାହାରେ ବିକ୍ରି ହଉଛି ସେଥିରେ ନାହିଁ, କିନ୍ତୁ ଆମ କଷ୍ଟଡି ଭିତରେ ଲଗେଇବାକୁ ମନା କରାହେଇଛି ନା, ତେଣୁକରି ଗେଟ୍ରେ ବଡ଼ ଚିହ୍ନ ମରା ହେଇଛି।
ଆସି ତାକୁ ଟାଣିବୁ। ଓହୋ।
ଠିକ ଅଛି, ଯାହା ବି ହଉ, ଆପଣ ତ ନା, ନା, ଠିକ ଅଛି, ଆପଣ ତ ନିଶା ନିଅନ୍ତି, ଆପଣଙ୍କୁ କିଛି କହିପାରିବୁ ନାହିଁ।
ନିୟମ କାନୁନରେ ରହିଛୁ ତୁ। ନିଶାରେ ବୁଡ଼ିବି ତ ଆଉ ନିଶା ନିଏ।
ତାପରେ ବି ଆମେ ଆଉ ଗୋଟେ ଜାଣିଛୁ, ବିଲ୍ ଗୁଡାକ ଭୁଲ ଭାଲ ଆସେ, ତାର କେମିତି ରହସ୍ୟ କେମିତି କଣ ଆସେ?
ସେଠି ଗୋଟେ ପେଞ୍ଚ ଅଛି ବାପା।
ପେଞ୍ଚ।
ବିଲ୍ ଭୁଲ ଯୋଉଟା କହିଲୁ ସେଇଟା ମୁଁ ଆଡ଼ମିଟ୍ କରୁଛି। ସେଠି ଗୋଟେ ପେଞ୍ଚ ଅଛି କ'ଣ, ଅତି ମାନେ କିଛି ଲୋକ ଅଛନ୍ତି ଟୋଟାଲି ବିଲ୍ ବାବଦରେ ଜାଣିନାହାନ୍ତି, ତାଙ୍କୁ ବିଲ୍ ମାଗିବ ସେ ପଟା ପାଉତି ଦେଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ମାଗିଲି ଥରେ ଯାଇ ଗୋଟେ ଗାଁରେ, ଗୋଟେ ବୁଢ଼ୀ ଆସି ତାକୁ ତା ଯେଉଁ ବ୍ୟାଙ୍କ ପାସବୁକ୍ ନ ଜନଧନର ସେଇଟା ଦେଖାଉଛି।
ସେମାନେ ପାଠ ପଢ଼ିନାହାନ୍ତି। ଆପଣ ଆପଣ ଜଣେଇବେ ନା।
ତାକୁ କ'ଣ ପଇସା କିଏ ଦେବ? ସେ କେଉଁ ପଇସା ଦେବ? ମୁଁ କେଉଁଥିରେ ରସିଦ କାଟିବି କହନି?
ନାଇଁ, ଆପଣ ତାଙ୍କୁ ଜଣେଇବେ, ଏଇଟା ମାଉସୀ ବିଲ୍ ନୁହଁ, ଏଇଟା ପାସବୁକ୍।
ସେ ଟୋଟାଲି ପାସବୁକ୍ ଦେଖାଉଛି, ମୁଁ କ'ଣ ସେ ପାସବୁକ୍ ନାଁରେ କାଟିବି ନା କ'ଣ ରସିଦ?
ଆପଣ
ତାର ପଇସା କଟିବନି, ସେ ଦବନି ଆଉ କଣ?
ଆପଣ ସରକାରୀ କର୍ମଚାରୀ କାହିଁକି ହେଇଛନ୍ତି?
ଆଉ ଗୋଟେ ଲୋକ ଆଣିଲା, କହିଲା ମୁଁ ତ ପ୍ରତି ମାସରେ ପଇସା ଦେଉଛି, ମୋର କ'ଣ ଏଇ ପଇସା ଗୁଡ଼ା ବଢ଼ିଗଲାଣି? ମୁଁ କହିଲି ବାବା ଆଣିଲୁ ତୋ ବିଲ୍ଟା, ତୋ ନାଁ କ'ଣ? ନା ରଘୁନାଥ ରଣା। ବିଲ୍ ଏତିକି ଖଣ୍ଡେ ରଖିଛି, ଆଣିକି ଆଇଲା। ସିଏ ତା ଗାଁ ନୁହଁ, ଅଲଗା ଗାଁର ସୋମନାଥ ଭୋଇ, ତା ବିଲ୍ରେ ଇଏ ପଇସା ଦେଇ ଚାଲିଛି।
କେମିତି ହଉଛି?
ଏଠି ସିଏ ମିଟର ବାଲା ଆକୁ ସୋମନାଥ ଭୋଇର ଦେଇ ଚାଲିଛି, ଇଏ ତା ରଖି ଚାଲିଛି, ପଇସା ଦେଇ ଚାଲିଛି। ତା ନାଁ ସିଏ ଦେଖୁଛି ନା ପଢ଼ୁଛି କେତେ ଆଇଲା କ'ଣ ଗଲା।
ୟାର କ'ଣ ବିଜୁଳି ବିଭାଗର କିଛି କାମ ନାହିଁ ଏଟାକୁ ଟିକେ ସଚେତନ କରାଇବା?
ମୁଁ ଗଲି ତମ ଘରକୁ, ମଉସା ଦିଅ ପଇସା କେତେ? 220 ମଉସା ଦିଅ, ଦେଲା 220, କାଟିଦେଲି। ମୁଁ ଯାଉଥିଲି ନା ତାର ଜାତକ ଦେଖିବି, ତା ନାଁ କ'ଣ?
ନା, ଠିକ ଅଛି।
ସିଏ ଯାଇ କମ୍ପ୍ଲେନ୍ କରିବ ନା, ତମେ କହିବ ଆମ ଘରେ ଲାଇନ୍ ଦିଅ, ଆମକୁ ଠିକ୍ କରିଦିଅ, ସେମିତି କରିହବ?
ଲୋକମାନେ ଅନପଢ଼ ଏରିଆରେ ରହୁଛନ୍ତି, ଶିକ୍ଷାଗତ ଯୋଗ୍ୟତା କମ ଅଛି, ସେମାନେ ଆପଣ ତାଙ୍କୁ ବୁଝେଇବେ ନା, ମାଉସୀ ଏଇଟା ନୁହଁ କି ମଉସା ଏଇଟା ନୁହଁ, କିମ୍ବା ଆପଣଙ୍କ ବିଜୁଳି ବିଭାଗର ଏଇଟା ଦାୟିତ୍ୱ ନୁହେଁ କି ଲୋକମାନଙ୍କୁ ସଚେତନ କରିବା?
ତମେ ସଚେତନ ହୁଅ। ହଁ, ମୁଁ ଘରେ ଘରେ ବୁଲିକି ତାଙ୍କୁ ଦେଖେଇବି।
ଆପଣଙ୍କ କଥା କହୁନି, ଆପଣଙ୍କ ବିଭାଗ କଥା କହୁଛି।
ବିଭାଗ ଅଫିସର ଯୋଉଠି ମୁଁ ଦେଖୁନି ସେଠି ଅଫିସର ଯାଇ ପଶିକି ଦେଖିବେ ନା କଣ?
ତାମାନେ
ତମେ ଲାଇନଟା ନେଇଛ, ତମର ପଇସା କଟୁଛି ନ କଟୁଛି, ଲାଇନ୍ ଜଳିଲା ନ ଜଳିଲା, ତମେ ଜାଣିବ ନା ଜଣେଇବ ନା? ମୁଁ ଯାଇ କହିବି କ'ଣ ମଉସା ତମର କ'ଣ ଅସୁବିଧା ଅଛି କି? ମାଡ଼ ଖାଇବେନି ସେଠି?
ଆପଣ ଟିକେ ବୁଝେଇବେ ନା।
ନା, ସେମିତି କରିବ ତୁ ଗୋଟା କରିକି ଯା।
ଠିକ ଅଛି, ଆପଣ ତ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ମୋର ଯାହା ଆପଣଙ୍କୁ ଗୋଟେ ଅନୁରୋଧ ରହିଲା, ଯେଉଁମାନେ ବିଲ୍ ଭୁଲ ଭାଲ ଦେଉଛନ୍ତି ତାଙ୍କୁ ଟିକେ ସଚେତନ କରାନ୍ତୁ, କେମିତି କ'ଣ ଭଲ ଆଦାୟ ଆପଣଙ୍କ ହେଉଛି।
ହଁ, ମୁଁ
ମାନେ ସରକାରଙ୍କର ଟିକେ ଉପକୃତ ହେବେ।
ତାପରେ କରିବି।
ନା, ମୁଁ କରିବିନି, ଆପଣ।
ନା, ମୁଁ କରିବି, ମୁଁ କରିବି।
ନା, ଆପଣ ବିଭାଗ କଥା ମୁଁ କହୁଛି।
ହଁ, ମୁଁ ଲେଖି ଜଣେଇଦେବି ଏଥରଟା।
ଠିକ ଅଛି, ସେଇଟା ଟିକେ ଆପଣ ନ କହିଲେ, ଆପଣ ଟିକେ କହିଲେ ମାନେ ଏମିତି ଦି ଚାରି କାନ ହଉ କଥାଟାକୁ ସମାଧାନ ହେଇଯାଏ। ଆପଣ ତ ଏଠୁ ମନା କରିଦେଉଛନ୍ତି, ତଥାପି ଆପଣ
ନା, ମୁଁ ଯୋଉଟା ମାନେ ଟ୍ରୁ ଫ୍ୟାକ୍ଟଟା କହୁଛି, ତୁ ମୋତେ ଓଲଟା ବୁଝୁଛୁ।
ଆଚ୍ଛା, କ'ଣ ହେଲା?
ଜାକି ହେଇଗଲାଣି ଟିକେ ରହ।
ଆପଣ ଦିନ ଭରି ବେଶ ପୋଷାକ
ଠିଆ, ମୋର ସବୁବେଳେ ଠିଆ, ବସିବା ନାହିଁ ମୋର ଠିଆ। ମୁଁ ଉଠିକି ରହେ ସବୁବେଳେ। ଉଠିଲି ତ ଚାଲିଲି ଆଉ।
ଆପଣ କ'ଣ ବହୁତ କଥା ପଚାରୁଛି, ଆପଣ ରାଗି ଯାଉଛନ୍ତି।
ନାଇଁ, ରାଗିବିନି ଆଉ, ମୁଁ ଚୁପ୍ ହେଇଗଲି। ନା, ମୁଁ ବସିଲି, କହ।
ଆପଣ ନ ରାଗିବେ, ମୁଁ ଆଉ ଗୋଟେ କଥା ପଚାରିବି।
ନା, ଟୋଟାଲ ସାଇଲେଣ୍ଟ ହେଲି, ପଚାରି ସାରିଲେ କହିବି।
ଆଚ୍ଛା, ଆପଣ ଦୀର୍ଘ ଦିନ ଧରି ଏଇ କାମ କରି ଆସୁଛନ୍ତି?
କହିବି, ହଁ।
ଆଉ ତା ଭିତରେ ଅଲଗା କିଛି ବି କିଛି ଆଉ କିଛି ମାନଙ୍କ ପେସା କିଛି ଅଲଗା କିଛି ନାହିଁ, ନିଶା ଆଉ ଏଇ କାମ?
ମୁଁ ବିଦ୍ୟୁତ ବିଭାଗରେ ଚାକିରି କରିଛି, ଆଉ କ'ଣ ଠାକୁର ପୂଜା କରନ୍ତି ଯାଇକି? ଆଉ ମୋର ତ ଏଇଥିରେ 24 ଘଣ୍ଟା ପଳାଉଛି, ମୁଁ ମାନେ ତର ପାଉନି ଆଉ ମୁଁ ଆଉ ଅଲଗା କାମ କ'ଣ କରିବି? ମୋର ଏଇଥିରେ ସବୁ।
ମାନେ ଏଇ ମାନେ ଏତିକି କଥାରେ ସବୁ କାମ ସରିଯାଏ?
ହଁ, ଭଲ ଦି ପଇସା ହେଉଛି ମୋର, ଆଉ କ'ଣ।
ଆଉ ଗୋଟେ କଥା ଶୁଣା ହେଇଛି, ଆପଣଙ୍କର ଖାତା ପୂଜା କ'ଣ ଗୋଟେ ହୁଏ?
ମାର୍ଚ୍ଚ ମାସ ଖାତା ପୂଜା।
ସେଇଟା କେମିତି?
ଘରେ ପଶିକି ଆଣିବି।
ଏଇଟା ତ ମୁଁ ଶୁଣିଛି କେବଳ ଦୋକାନ ମାନଙ୍କରେ ହୁଏ। ଆପଣଙ୍କ ବିଭାଗରେ କ'ଣ?
ଖାତା ପୂଜା ମୁଁ କହିଦେଲି ନା, ତୁ ଖାତା ପୂଜା କହିବୁ ଚ୍ୟାନେଲରେ ଛାଡ଼ିବୁ ନା କ'ଣ? ପଳେଇବ ଟୋଟାଲ ଲେଖିଦେବେ। ଖାତା ପୂଜା କହିବୁନି। ଖାତା ପୂଜା ମୋ ହିସାବରେ କ'ଣ, ମାର୍ଚ୍ଚ ମାସରେ ଆମେ ଘରେ ପଶିଯିବୁ। ଡାଇରେକ୍ଟ ଘରେ ପଶିବୁ।
ମାର୍ଚ୍ଚ ମାସରେ କ'ଣ ହୁଏ?
ମାର୍ଚ୍ଚ ମାସ ଆମର ଗୋଟେ ଟାର୍ଗେଟ୍ ଆସିବ ହିସାବ।
ମାନେ ଏଣ୍ଡିଂ?
ହଁ, ଏଇ ସେକ୍ସନ୍ ଏତିକି ଦେବ, ସେ ସେକ୍ସନ୍ ଏତିକି ଦେବ, ସେ ସେକ୍ସନ୍ ଏତିକି ଦେବ, ଆଉ ଆମେ ଟାର୍ଗେଟ୍ କରିଦେବୁ ପର ଗାଁ କେତେ ଟଙ୍କା କ'ଣ, ସେ ଅନୁସାରେ ତୁମେ ଦବ ଦବ, ନହେଲେ ଟୋଟାଲି ସେ ପିଣ୍ଡାରେ ମୁଁ ବସିକି ପକେଇକି ସପ।
ମାନେ ଏମିତି ବସିଲେ ମିଳିଯାଏ?
ହଁ, ତୁମେ ବାଧ୍ୟ ହେବ ଦେବାକୁ ବା, ତୁମକୁ ଖରାପ ଲାଗିବନି? 10ଟାରେ ମୁଁ ବସିକି ରହିଲି, ଆସିବେନି।
ଲୋକମାନଙ୍କର ବହୁତ କିଛି ଦରକାର ହୁଏ, ଆପଣ ତୁରନ୍ତ ଯାଇ ଲାଇନ୍ କାଟି ଦେଇ ଆସନ୍ତି, ଲୋକମାନେ ହଇରାଣ ହୁଅନ୍ତି, ତାର ଅସୁବିଧା ଅଛି।
ମୁଁ ଯେତିକି ଲାଇନ୍ ଦେଉଛି ସେତିକି ପଇସା ମାଗୁଛି। ମୁଁ କ'ଣ ଯେଉଁ ସମୟ ଲାଇନ୍ ନାହିଁ ସେ ସମୟ ପଇସା ମାଗୁଛି?
ନା, ଆପଣ କାଟି
ତାପରେ ଇଏ ଗୋଟେ ସଂସ୍ଥା କ'ଣ ଜାଣିଛୁ ନା?
କହୁନାହାନ୍ତି।
ଆମେ ଆଗେ ଦେବୁ, ପଛରେ ପଇସା ନେବୁ, ବାକି ଭଳିଆ।
ମାନେ ଆଗେ
ତମେ ଦୋକାନକୁ ଯିବ, ଦୋକାନକୁ ପଇସା ଦେଲେ ସେ ସଉଦା ଦେବ। ଏଇଟା ଆମେ ଆଗେ ତମକୁ ଲାଇନ୍ ଦେବୁ, ବାକି ଉପରେ ରଖିବୁ।
ସେଟା ତ ଆପଣଙ୍କର ୟୁନିଟ୍ ଉଠିଲେ ୟୁନିଟ୍।
କେଉଁ ସଂସ୍ଥା ଦେବ କୁହନି? କେଉଁ ସଂସ୍ଥା ଏମିତି ଦେଉଛି କହନି?
ଆପଣ ସଂସ୍ଥା ଠିକଠାକ କରୁଛି।
ଆଉ ଆମେ କିଣିକି ଆଣି ତୁମକୁ ବାକିରେ ଦେଉଛୁ ତ, ତାପରେ ତୁମେ ତାମତୋଡ଼ ଦେଖାଉଛ।
ପରୀକ୍ଷା ଅଛି, ଲାଇନ୍ ପୁରା ଏକଦମ।
ଛୁଆ ପରୀକ୍ଷା ଟାଇମ୍ରେ ଆମେ ଟିକେ ଜଗି।
ନାଇଁ, ସହରରେ ସିନା ରଖୁଛନ୍ତି, ଗାଁରେ କଣ?
ନାଇଁ, ଗାଁରେ ବି ଜଗୁ।
ଏବେ କରିଦେଇଛନ୍ତି।
ତଥାପି ମୁଁ ରାତି ରାତି ତାର ତଳେ ତଳେ ବୁଲିବି ଆଉ।
ଆଚ୍ଛା ଆଚ୍ଛା
ଛୁଆ ପରୀକ୍ଷା ଟାଇମ୍ରେ କମ୍ପ୍ରମାଇଜ୍ କରିହେବନି, ତାର ତଳେ ବୁଲିବି ଟୋଟାଲି।
ଆମେ ଆଉ ଅଳ୍ପ କିଛି କଥା କହିବା, ପଚାରିବା ଆପଣ ସେ
ଏଇ ଯେଉଁ ଡ୍ରେସଟା ଦେଖୁନ ନା, ଏ ଡ୍ରେସଟା ବର୍ତ୍ତମାନ ଏଇଠି ଅଛି। ପେଟ୍ରୋଲିଂ ଟାଇମ୍ରେ ଏଇଟା ନୁହଁ, ଲୁଙ୍ଗି।
ସେଟା କ'ଣ ପାଇଁ?
ଏଇଟା ପିନ୍ଧି କ'ଣ ଚାଲି ହେବ କି? ପାଣି ହେଇଥିବ, ଇଏ ହେଇଥିବ, ସିଏ ଏଇଟା ଚାଲେ। ଲୁଙ୍ଗି ଟୋଟାଲ ବେଳେ ବେଳେ ଟୋଟାଲି।
ଏଇଟା ବ୍ୟାଗରେ ଧରିକି ଯାଆନ୍ତି ନା ପିନ୍ଧିକି ପଳାନ୍ତି?
ନା, ଆମର ଅଛି, ବ୍ୟାଗ୍ ଅଛି ନା।
ବ୍ୟାଗ୍ ଅଛି।
ହଁ, ସବୁ ଧାନ କିଆରେ ସବୁ ପେଟ୍ରୋଲିଂ କରି କରି ଯାଉଛୁ।
ଟୁଲ ବକ୍ସ ସବୁ, ଲୁଙ୍ଗି ଫୁଙ୍ଗି ସବୁ ରେଡି?
ସବୁ ଲୁଙ୍ଗି, ଚଡ଼ି ଫଡ଼ି।
ସବୁ ସେଠି ଥାଏ, ସେଠି ଗଲେ।
ଲାଷ୍ଟକୁ ବେଳ ପଡ଼ିଲେ ଲୁଙ୍ଗି ଫୋପାଡ଼ି ଦେବୁ, ଅଣ୍ଡରୱାର୍ଡ଼ରେ କରିଦେଇ ପଳେଇବୁ। ହଁ, ଆଉ ସେ ଧାନ କିଆରେ ପଶିଯିବ ଲୁଙ୍ଗି, ଲୁଙ୍ଗି ଚାଲିବନି ସେଠି ନା। ଲୁଙ୍ଗି ବି ବେଳେବେଳେ ରହିଯିବ ପଛରେ, ତମେ ଆଗୁଆ ପଳେଇଥିବ।
ଲୁଙ୍ଗିରେ ଯାଇ ଆପଣ
ଫାଳିକିଆ ଲୁଙ୍ଗିଟା ତମେ ଧର ସ୍ପିଡିଲି ଦେଖି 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 ଖୁଣ୍ଟକୁ ଅନେଇଥିବ ନା, ଆଉ ତଳକୁ ଅନେଇବ। ବେଳେବେଳେ ସେ ଲୁଙ୍ଗି ବି ପଛରେ ରହିଯାଇଥିବ, ତମେ ଜାଣିନଥିବ। ସେଟା ବିଭିନ୍ନ ଟେନସନ୍, ତୁ ଜାଣିନୁ ବାପ। ରାତିରେ ଶୋଇଥିବୁ, ରାତି 2ଟା ବେଳେ ଫୋନ୍, ଏ ମାକୁନ୍ଦପୁର ଲାଇନ୍ କଟିଲା, ଏ ବିଟ୍ରୋ ଲାଇନ୍ କଟିଲା, ଆଉ ସେ ଏଠି କାହିଁ ଷ୍ଟାଣ୍ଡ କରୁନି। ଆମର ସବୁ ଟେକ୍ନିକାଲ ୱାର୍ଡ଼, ତୁ ବୁଝିପାରିବୁ। ଷ୍ଟାଣ୍ଡ ବୋଲେ ତୁ ଠିଆ ପଡ଼ୁଥିବୁ, ଲାଇନ୍ ନ ରହିଲେ ଆମେ କହିବୁ ଷ୍ଟାଣ୍ଡ କରୁନି।
ଆଚ୍ଛା ଦେବତା ବାବୁ।
କହ।
ଆଉ ଗୋଟେ କିଛି କଥା ପଚାରିବି। ଆଉ ଆପଣଙ୍କୁ ବି ବହୁତ ସଟଡାଉନ ଆସିଲାଣି, ଇଏ ଆସିଲାଣି, ଆପଣ ବହୁତ ଜାଣିନି, ଆପଣଙ୍କୁ ସେଥିପାଇଁ ତ ପଚାରୁଛି।
ତୁ ଜାଣିନୁ କିଛି, ଭୁଲ ଗୋଟେ ସଟଡାଉନ ଆସିଲା। ସଟଡାଉନ ଆସିବ କ'ଣ?
ଆପଣ ତ ଫୋନ ଏଇଠି ବସିଲା ଭିତରେ ବୋଧେ ତିନି ଚାରି ଥର ଆସିଲାଣି, ସଟଡାଉନ କ'ଣ କହୁଛନ୍ତି?
ସଟଡାଉନ ଫେରେଇଲି। ସଟଡାଉନ ମାନେ ଲାଇନ୍ କାଟିଦେଲି, ସେ କାମ କଲା, ତାପରେ ଫେରେଇ ଦେଲି ସେଟା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଏତେ ସ୍କିମ୍ ଆଣୁଛି, ମାନେ ସରକାର ଏତେ ନୂଆ ନୂଆ ଯୋଜନା ଆଣୁଛି।
ସବୁ ଜ୍ୟୋତି ସ୍କିମ୍, ରାଜୀବ ଜ୍ୟୋତି, ବିଜୁ ଜ୍ୟୋତି, ବର୍ତ୍ତମାନ କ'ଣ ସୌଭାଗ୍ୟ ସ୍କିମ୍ ଚାଲିଛି।
ବିଜୁଳିରେ ବିଦ୍ୟୁତ, ମାନେ ଯୋଉ ନୂଆଟା ହେଲା ତାକୁ।
ଜ୍ୟୋତି ମାନେ ଆଲୋକ ଆଉ।
ଆଲୋକ, ବିଜୁଳିରୁ ଜ୍ୟୋତି ହେଇଗଲା।
ଜ୍ୟୋତି ଯେତେ କଲେ ବି ଇଏ ବିଚ୍ୟୁତି।
ସ୍କିମ୍ ସବୁ ଆଣିଲା ପରେ ସରକାର ଏତେ ଅସୁବିଧା କ'ଣ ପାଇଁ ହଉଛି ଆପଣଙ୍କ?
କିଛି ଅସୁବିଧା ନାହିଁ, ଯିଏ ପାଇବା କଥା ପାଉଛନ୍ତି, ଯିଏ ନ ପାଇବା କଥା ନାହିଁ।
ମୁଁ ଜାଣିଛି, ଯାହାର ମାନେ ଜମାରୁ ମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍, ତା ଘରକୁ ଫ୍ରିରେ ପୁରା ବିଜୁଳି ଯାଉଛି। ଯାହାର ନା ମାନେ ଅଛି, ଯେଉଁମାନେ ପାଇବା ଯୋଗ୍ୟ, ସେମାନେ ଆପଣଙ୍କୁ ପଇସା ଦେଇକି କାକୁତି ମିନତି ଦେଇକି ଆଣୁଛନ୍ତି। ଏହାର ମାନେ କ'ଣ, ଏହାର ଯଥାର୍ଥଟା କ'ଣ?
ତିନିତାଲା କୋଠା ଲୋକ କରୁଛି, ସେ BPL ନେଇଯାଉଛି ବେଳେବେଳେ, ବୁଝିଲୁ?
ନା, ସେଇଟା ତ କରପସନ୍ ଚାଲିଛି।
ତାଙ୍କୁ ଧରିଛ? ତାଙ୍କୁ ଧରିନଥିବ। ମୁଁ ଆଇଛି, ମୋର ଖୋଲିଦେ ଏଇଠି। ଆଉ BPL ନେଇଯାଉଛି ତିନିତାଲା ଘର, ଆଉ ଏଠି ଲାଇନ୍ ନେଇଗଲା ସିଏ ତମର।
ନା, ତାଙ୍କୁ ବିଭାଗକୁ ଡାକିଲେ ଆମେ ତାଙ୍କୁ ବି ପଚାରିବୁ, ଏଇଟା ହଉଛି ହକ୍।
ନେଲା ହେଇଗଲା। ସେଇଟା ବାଇ ମିଷ୍ଟେକ୍ ଗୋଟେ ଭୁଲ ଗୋଟେ, ଆମେ କରୁନା।
ନା, ସେଇଟା ବହୁତ ଆଡ଼େ ହେଇଛି।
ସେମିତି
ଆପଣଙ୍କର ନୂଆ ନୂଆ ସ୍କିମ୍ ଆସୁଛି, ତାର ସ୍କିମ୍ର ଫାଇଦା ଉଠାଉଛନ୍ତି ମାନେ ବହୁତ ବଡ଼ ବଡ଼ ଲୋକ, ଗରିବ ଲୋକ ତଳେ ପଡ଼ି ଯାଉଛନ୍ତି। ଆପଣଙ୍କ ପାଖରେ କାକୁତି ମିନତି ଦଉଛନ୍ତି, ଆପ୍ଲିକେସନ ଦଉଛନ୍ତି, ତାପରେ ସେ ଆପ୍ଲିକେସନ ଯାଇ ଡଷ୍ଟବିନରେ ପଡୁଛି।
ଆଜିକା ଡେଟ୍ରେ ନା, ଆଜିକା ଡେଟ୍ରେ ଦେଖିବ ସମସ୍ତଙ୍କ ଘରେ ବିଜୁଳି। ଏମିତି ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କଲା, କେହି ଗୋଟିଏ ପରିବାର ରହିବନି ଯିଏ ବିନା ବିଜୁଳିରେ।
ବିନା
ଏବେକା କେସ୍ ଗୋଟା କହୁଛି, ତୁ ହସିବୁ କି ମୁତିବୁ ମୁଁ ଜାଣିନି।
ନା, କୁହନ୍ତୁ, ଆମେ ସେତେ ବାଟ ଯାଇ ଯିବୁନି।
ଗୋଟେ ମାଗଣା ସ୍କିମ୍ ଆଇଲା, ସମସ୍ତଙ୍କ ଘରୁ ଲାଇନ୍ ଦିଆହେବ, ଆମେ ଦେଇଦେଲୁ। ସେ ଲୋକଟି ତାର କନଜ୍ୟୁମର ଥିଲା, ମିଛରେ ତାକୁ ଘୋଡ଼େଇ ଘାଡ଼େଇକିରି ନୂଆ ଲାଇନ୍ ମ୍ୟାନ୍ କିଏ ଯାଇଛି, ଦେଇଦେଲେ, ଚଢ଼େଇଦେଲେ। ତା ଘରକୁ କେଇଟା ଲାଇନ୍ ଗଲା? ସର୍ଭିସ୍ ୱାୟାର କେଇଟା ଗଲା ବା? ଦୁଇଟା।
ଦୁଇଟା ଗଲା।
ଯେମିତି ତାପରେ ଶୁଣିଲା ଶଳା ବିଲ୍ ଲାଗିବ ବୋଲି ସେ ଯେଉଁ ମାଗଣା ଲାଇନ୍ରେ, ସେ ଆସିକି ଅଫିସରଙ୍କ ଗୋଡ଼ ତଳେ ପଡ଼ିଲାଣି ଆଜ୍ଞା। ନା, ମାଗଣା ଟୋଟାଲି ମାଗଣା କରିଦେଲେ ସବୁ ପିଚୁ ତରକାରୀ ଖାଇଦେଇକି ଯିବେ ସମ୍ପୂର୍ଣ୍ଣ।
ଏଥିରେ ଜାଣିବାକୁ ପଡ଼ିବ, ବହୁତ ଲୋକମାନେ ବି ସଚେତନ ନାହାନ୍ତି। ଆପଣ ବିଭାଗ ଯଦି ସଚେତନ କରନ୍ତା, ଆପଣ ମାନେ ଟିଭି ମାଧ୍ୟମରେ, ସବୁ ମାଧ୍ୟମରେ ଯଦି ମାନେ ଟେଲିଭିଜନ ଦ୍ୱାରା, ଖବରକାଗଜ ଦ୍ୱାରା ଯଦି ଲୋକମାନଙ୍କୁ କିମ୍ବା ଗୋଟେ ଗୋଟେ ଗାଁରେ ଗୋଟେ ସ୍କିମ୍ ଖୋଲିକି ସମସ୍ତଙ୍କୁ ଡାକି
ଟିଭିରେ ଗୋଟେ ଆମେ ଚିନ୍ତା କରୁଛୁ, ଟିଭିରେ ଅଧଘଣ୍ଟିଆ ସିରିଏଲ୍ କରି ସଞ୍ଜ ଗୋଟେ ଦେଖେଇବୁ ଆଉ।
ହଁ, ସେମିତି କଲେ ଲୋକ ଉପକୃତ ହେବେ ନା।
ଲାଇନ୍ କୋଉଠି ଲଗେଇବ, କୋଉଠି ଅନ୍ଧାର କରିବ, କେତେବେଳେ।
ନିହାତି ଆପଣ କର୍ତ୍ତବ୍ୟ।
ଗୋଟେ ଲଜ୍ଜା ଅଛି ନା ତମ ଘରେ? ସମୟ ଦେବା ଜାଣିଛନ୍ତି ଲାଇନ୍ର ଆବଶ୍ୟକତାଟା?
ଆବଶ୍ୟକତା ଜାଣିଛନ୍ତି।
3 ମିନିଟ୍ ଲାଇନ୍ ଗଲେ ତମର ମାନେ ଝାଳ ବାହାରି ପଡ଼ିବ, ଝାଳ ଏମିତି ବୋହିବ ଯେମିତି କହିବ ତମେ ମୁତୁଛୁ ତୁ।
ବିଲ୍ ସମ୍ବନ୍ଧୀୟ କହିବେ, ଏତିକି ସମୟ ଜଳେଇବେନି।
ଆଜିକା ଡେଟ୍ରେ ସବୁ ଜାଣିଗଲେଣି, କେହି ନାହାନ୍ତି, ସବୁ ଜାଣିଗଲେଣି। ତମେ ଜାଣି ଚାତୁରୀ, ତମେ ସବୁ ଜାଣିଛ, ମାନେ ତମ ସେଇ ଲୋକ
ଗାଁ ମାନଙ୍କୁ ଯାଇକି ଯାହା ସର୍ଭେ କରିଛୁ ତାକୁ ହିଁ
ସବୁ ଜାଣିଛ, ଜାଣିକିରି ମାନେ ଯେମିତି ଅନ୍ଧାରରେ ଦେଖେଇବା କଥା, ବାଡ଼ି ବୁଲେଇବା କଥା, ବୁଲଉଛ। ଆଉ ଆମ ଡିପାର୍ଟମେଣ୍ଟ ଠିକ୍ ଅଛି। ବାକିରେ ଆମେ କେତେ କୋଟି ଟଙ୍କାର ବିଜୁଳି କିଣିକି ତମକୁ ଦେଉଛୁ।
ଆଚ୍ଛା,
ତମେ ତାକୁ ବାକି ଖାଇ ବୁଡ଼େଇ ସାରିଲଣି।
ଭଲ କାମ କରୁଛନ୍ତି ସମାଜ ପାଇଁ, ତଥାପି ଆଉ ଟିକେ ଭଲ କଲେ ଲୋକ ଉପକୃତ ହେବେ। ଆପଣଙ୍କ ଉପରେ ଦାୟିତ୍ୱ ଏଇଟା। ଆପଣଙ୍କ ଭଳି କେତେ ଜଣ ଯଦି କର୍ମଚାରୀ ବାହାରିବେ, ଲୋକମାନେ ଠିକ୍ ଠାକ୍ ବିଲ୍ ଦେବେ, ଠିକ୍ ଠାକ୍ ସବୁ କିଛି ଠିକ୍ ଠାକ୍ ଚାଲିବ, ଏମିତି ଚାଲିବ। ଆଉ ଆପଣ ଯଦି ଟିକେ ସଚେତନ ହେଇଯିବେ ଆଉ।
ହଁ, ମୋ ବାପା। ମୁଁ ଆଜି ଗୋଟେ ହିସାବ କରୁଥିଲି ସାର୍, ମୋ ବାପା ମୋ ବାପା ରିଟାୟାର୍ଡ଼ କରିବ, ବାପା ରିଟାୟାର୍ଡ଼ କରିନି ପର୍ଯ୍ୟନ୍ତ।
ସେଇଟା କଣ ଦେଖୁଛନ୍ତି? ଆଚ୍ଛା, ରିଟାୟାର କରିନାହାନ୍ତି, ଆପଣ ଜବ୍ ପୁଣି ଭାବିଲେଣି ଆପଣଙ୍କ ପୁଅ ବି ଜବ୍।
ମୁଁ ପାଖାପାଖି ରିଟାୟାର୍ଡ଼ କରିବା ପାଖାପାଖି ହେବି, ବାପା ଜଷ୍ଟ କେଇ ଦିନ କେଇ ବର୍ଷ ଆଗରୁ ରିଟାୟାର୍ଡ଼ କରିଯିବ। କେମିତି କଣ ହେଲା?
କେମିତି?
ବାପାର ଜନ୍ମ 1956। ସେତେବେଳେ ଖାତା କଲମରେ ଶଳା ବାପା ଜନ୍ମକୁ କିଏ କରିଦେଇଛି 1965।
ମାନେ 56କୁ 65 କରିଦେଇଛନ୍ତି।
9 ବର୍ଷ ବଢ଼ିଗଲା, ବୁଢ଼ା ଏବେ ବି ଅଛି।
ଆପଣଙ୍କ ପ୍ଲସ୍ ପଏଣ୍ଟ, ଘରକୁ ଦୁଇ ତିନି ପ୍ରକାର ମାନେ ପଳେଇ ଆସିବ।
ସିଏ ସେମିତି ଥିଲା, ଏବେ ଧରା ପଡ଼ିଯିବ ଅନଲାଇନ୍ ସବୁ।
ଆଉ ଆପଣଙ୍କ ପୁଅକୁ 19 ବର୍ଷରେ ଏଣ୍ଟ୍ରି କରେ ଠିକ ଅଛି, ଆପଣଙ୍କ ପରିବାର ତ ଜାଣିଲୁ ଆପଣଙ୍କର ସବୁ କଥା।
ପୁରେଇ ଦେବି ନା ଆମର। ତୁ ଚାଲୁ, ଆଗେ ଘରଟା ମୋତେ ମିଟରଟା ଦେଖେଇବୁ।
ନାଇଁ, ଯିବା, ଯିବା। ଆପଣ ସବୁ ଟୋଟାଲ ଆପଣ ଟିମ୍ ଆଣିକି
ଏଇଟା ଭିଜିଲାନ୍ସ ପଶିଯିବ ଏଇଟା, 3 ମାସ ଜେଲ୍, ମାନେ ବେଲ୍ ନାହିଁ, ଜାଣିଛୁ ନା?
କେମିତି କ'ଣ?
ଏ ମାଲିକ ଯିଏ ଷ୍ଟୁଡ଼ିଓର, ଏଇଟା ଟୋଟାଲ ପଶିଯିବ, ମୁଁ ଡାଉଟ୍ କରିବି।
ମାନସ ଆମର ମାଲିକ ଷ୍ଟୁଡିଓ।
ସେ ମାନସ ହଉ କି ପ୍ରକାଶ ହଉ, ଏଇଟା 3 ମାସ ଏଇଟା ରଗଡ଼ି ଜେଲରେ ପଶିବ।
ନାଇଁ, ଆମେ ସେମିତି କିଛି ଭୁଲ କରୁନୁ, କାହିଁକି ଆମେ ଡରିବୁ କ'ଣ ପାଇଁ? ଆପଣ ଟିମ୍
ନା ମ, ଚାରିଆଡ଼େ ଜଳେଇଛୁ, 1500 ଟଙ୍କା ଦଉଛୁ, ତୁ ମତେ ଭକୁଆ ଭାବୁଛୁ ନା କ'ଣ?
ନାଇଁ, ଆମର କ'ଣ ଏଇଟା କ'ଣ ଘଣ୍ଟା ଘଣ୍ଟା ଧରି ସବୁବେଳେ ଯାଉଛି?
ତାହେଲେ କମର୍ସିଆଲ ନ କରି ଡୋମେଷ୍ଟିକ୍ କରିଥିବୁ ଏଟାକୁ। ଦୁଇ ପ୍ରକାର ଜିନିଷ। ଡୋମେଷ୍ଟିକ୍ ଆଁ ସେ ସେଇ ପେଞ୍ଚଟା କରିଛି କି ରେ?
ସେଟା ବି ଅଛି। ସେଟା ବି ଅଛି।
ଡୋମେଷ୍ଟିକରେ କମ୍ ପଇସା କରିଦେଇଥିବ।
ଯାହା ବି ହେଇଥିବ, ଆପଣ ଟିକେ ଦେଖିକି ତାକୁ କହୁଛି, ଆମକୁ ସଚେତନ କରିବେ, ଏଇଟା କର, ଏଇଟା ନ କରନି।
ସଚେତନ?
ଆଉ କ'ଣ?
ଆଉ ମତେ ଏଇଠି ଆସି ନଙ୍ଗଳା କରିସାରିଲେ ମୁଁ ସଚେତନ କରିବି ନା? ତୁ ଦବୁ ପଇସା ତ।
ଠିକ ଅଛି, ବିଦ୍ୟୁତ ଭୂଷଣ ବାବୁ।
ବିଡି, ବିଡି ବ୍ରେକଡାଉନ।
ବିଡି ବାବୁ।
ବାପା ନାଁ କ'ଣ କହନି?
ବିଜୁଳି ନନା।
ବାପା ନାଁ କ'ଣ କହନି?
ସର୍ବଶୋଷଣ ଦେବତା, ଏମିତି କ'ଣ ନା ଆପଣଙ୍କର ସବୁ?
ବିଡି ବ୍ରେକଡାଉନ, SD shutdown ଆଉ।
ଆଚ୍ଛା,
ବିଦ୍ୟୁତ ବିଭାଗରେ ତେଣୁ ନାଁଟା।
କ'ଣ ଦେଇଛନ୍ତି?
ପୁଅ ନାଁଟା ଟିକେ ଅଲଗା କରିଦେଇଥିଲେ, ଅଲଗା ଲାଇନ୍ ନେବି ବୋଲି, ସେଟା ଶରତ ଚନ୍ଦ୍ର।
ଭୂଷଣ, ବିଦ୍ୟୁତ ଭୂଷଣ ସବୁ ମୂର୍ଦ୍ଧେଣର।
ସର୍ବଶୋଷଣ କାହିଁ? ତାର ସବୁ ନାଁର ଯଥାର୍ଥତା ଅଛି। ସବୁ ଶୋଷିକି ମୋ ବାପା ଖାଇସାରିଲେଣି, ଆଉ ରଖିନି କିଛି।
ଆଚ୍ଛା, ମାନେ
ସର୍ବଶୋଷଣ ଦେବତା, ସମସ୍ତଙ୍କର ଶୋଷି ଖାଇବାର ଦେବତା ସେ।
ଆପଣଙ୍କ ନାଁରେ କ'ଣ ଏମିତି?
ଶୋଷି ଶୋଷି ସେ ଠାକୁର ହେଇଗଲାଣି।
ଆପଣଙ୍କ ନାଁରେ କେମିତି କ'ଣ ଏମିତି?
ମୋର ତ ବିଡି ବ୍ରେକଡାଉନ, ମୁଁ ବର୍ତ୍ତମାନ ବ୍ରେକଡାଉନ ହେଲେ ମୁଁ ଦଉଛି।
ଆଚ୍ଛା, ବିଦ୍ୟୁତ ଭୂଷଣ ଦେବତା, ଠିକ ଅଛି।
ସେ ବାପା ବାଛିକି ଦେଇଥିଲା।
ଠିକ ଅଛି ବିଦ୍ୟୁତ ବାବୁ, ଆପଣଙ୍କ ସହିତ କଥା ହେଲୁ, କିଛି ନୂଆ କଥା ଜାଣିଲୁ। ଆପଣ ଲୋକମାନଙ୍କୁ ତ ଆପଣଙ୍କର କହିଲେ କି ଲୋକମାନଙ୍କର ସବୁ ଭୁଲ, ଆପଣଙ୍କ ବିଭାଗରେ କିଛି
ନା, ଲୋକଙ୍କର ସବୁ ଭୁଲ କାହିଁକି?
ନା, ସବୁ ଲୋକମାନେ
ଲୋକ ମୋର ସର୍ବଶେଷରେ ଏତିକି କହିବାର କଥା, ଲୋକ ସଚେତନ ହେଲେ ଡିପାର୍ଟମେଣ୍ଟ ସଚେତନ। ଡିପାର୍ଟମେଣ୍ଟ କାମ କରୁଛି, କରୁନି କି?
କରୁଛି।
ତମେ ଲାଇନ୍ ପାଉନାହିଁ କି? ତେଣୁ ତମେ ଟିକେ ସଚେତନ ହେବ, ଠିକ୍ ଟାଇମ୍ରେ ବିଦ୍ୟୁତ ବିଲ୍ ଦେବ। ଦେଲା ପରେ ବିଦ୍ୟୁତ ବିଭାଗ କିଛି ପଇସା ପାଇବ, ମେଣ୍ଟେନାନ୍ସ କରିବ, ଇଏ କରିବ, ସିଏ କରିବ, ଷ୍ଟାଫ୍ ଆଲର୍ଟ ରହିବେ, ଠିକ୍ ଚାଲିବ। ଆଉ ତମେ ଅବହେଳା କଲେ ଆମେ ଅବହେଳା ହବୁ।
ଠିକ ଅଛି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଏଇ କଥା ତ କହିଲି, ଆଉ କ'ଣ?
କହିଦିଅନ୍ତୁ କି
ଆଉ ଛେଲେଇବି ନା କ'ଣ? ତ କହିଲି। ଆଉ କୋଉଠି ତୋର କ୍ୟାମେରା କୋଉଠି ଅଛି?
ଟୋଟାଲି ସାମ୍ନାରେ ଅଛି, ଆପଣ କହିପାରନ୍ତି।
ଏଠି କହିଦେଉଛି। କ'ଣ କହିବି କହନି?
ଏଇ ଲୋକମାନଙ୍କୁ।
ଏ ଶଳା ଭୁଲ ହେଇଯିବ, ମୁଁ କ୍ୟାମେରା ଫେସ୍ କରିନି କେବେ।
ନାଇଁ, କିଛି ହବନି।
ତୋ ମୁଁ ବନେଇଛି, କହିଦେବି କ'ଣ କହିବ?
ଠିକ ଅଛି, ଆପଣ କୁହନ୍ତୁ, ଆଉ ଥରେ କୁହନ୍ତୁ କି ଲୋକମାନଙ୍କୁ।
ମୁଁ କହିବା କଥା ମାନେ ସାଡ଼େ ସେ କ୍ୟାମେରା ଫେସ୍ ହଉନି ତ?
ନା, କିଛି ହବନି, ମତେ କୁହନ୍ତୁ।
ମୁଁ ଏତେ ଲାଇନ୍ ମାନେ 33ରେ କାମ କରିଦେବି, ଇଏ ଶଳା ଯନ୍ତ୍ର ଉପରେ କରିପାରିବି।
ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ଫସେଇ ଦେବ ଏ ଯନ୍ତ୍ର ନା।
ଆଚ୍ଛା।
ଶଳା ଆ ପରେ କ'ଣ ହେଉଛି ଦେଖାଯାଉ, ତମ ଉପରେ କୋଉ ଭରସା ଅଛି?
ନା, ଭରସା ରଖି।
ସଚେତନ ନାଗରିକଟେ ଚାହିଁଲେ ବିଦ୍ୟୁତ ବିଭାଗରେ କିଛିଟା ଯେଉଁ ତମେ ମାନେ ତ୍ରୁଟି ପରିଲକ୍ଷିତ କରୁଛ କିଛିଟା, ମୋ ମତରେ ତ ସେମିତି କିଛି ତ୍ରୁଟି ନାହିଁ, ଆମ ତରଫରୁ କରାଯାଏନି, ତେଣୁ ପରିବର୍ତ୍ତନ କରିଦିଆଯିବ। ସଚେତନ ହୁଅ, ବିଦ୍ୟୁତ ଠିକ୍ ଭାବରେ ବ୍ୟବହାର କର, ବିଦ୍ୟୁତ ଦେୟ ଠିକ୍ ଟାଇମ୍ରେ ପଇଠ କର, ସୁରୁଖୁରୁରେ ରୁହ, ଆନନ୍ଦରେ ରୁହ, ଉଲ୍ଲାସରେ ରୁହ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ବିଦ୍ୟୁତ ଭୂଷଣ ଦେବତା ଆମ ସାଙ୍ଗରେ ଥିଲେ, ଯିଏକି ସରକାରୀ ବିଦ୍ୟୁତ ବିଭାଗର ଯନ୍ତ୍ରୀ ବିଡି, ଯାହାକୁ ଆମେ ବ୍ରେକଡାଉନ ବୋଲି ଜାଣିଲୁ।
ବିଡି ବିଡି। ବ୍ରେକଡାଉନ।
ସେ ବହୁତ ହସ ମଜାକର ଲୋକ, ବହୁତ ବି ଭଲ କଥା କହିଲେ।
ଭାଷା ଶୁଣିନୁ, ଶୁଣି ଶୁଣି ପଦା।
ନା, ବହୁତ ଭଲ କଥା କହିଲେ। ଆମେ ଜାଣିଲେ ତାଙ୍କ ବିଷୟରେ କିଛି ଏବଂ କେମିତି କ'ଣ ବିଜୁଳି ବିଭାଗର କ'ଣ ରହୁଛି, ଆମ ପବ୍ଲିକଙ୍କର କ'ଣ ରହୁଛି, ସବୁ କଥା ଆମେ ଜାଣିଲେ ଏବଂ ଆମେ ସଚେତନ ହେଇଯିବା, ଠିକ୍ ସମୟରେ ବିଲ୍ ପେ କରିବା, ସବୁ ଠିକ୍ଠାକ୍ ଦେବା। ତାପରେ ତାଙ୍କର ଭୁଲଟା ଦେଖିବା। ଆମେ ତ ପ୍ରଥମେ ଭୁଲ କରୁଛନ୍ତି, ବିଲ୍ ଠିକ୍ ଭାବେ ଦେଇପାରୁନାହାନ୍ତି। ସେମାନେ ସହରୀବାସୀଙ୍କୁ ଠିକ୍ କହୁଛନ୍ତି, ଗାଁ ଲୋକ କହୁଛନ୍ତି ଭୁଲ। ତେଣୁକରି ଆମେ ଗାଁ ଲୋକ ସଚେତନ ହେଇଯିବା, ସହର ଯେଉଁମାନେ ବି ଅସୁବିଧା କରୁଛନ୍ତି ସେମାନେ ବି ସଚେତନ ହେଇଯିବା, ଠିକ୍ ଭାବେ ମାନେ ପଇଠ କରିଦେବା ନେଇକି ଅଫିସରେ।
ତାପରେ ତାଙ୍କ ପ୍ରୋବ୍ଲେମ୍ ଆମେ ଦେଖିପାରିବା। ତ ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଠିକ୍ ଭାବେ ବିଲ୍ ପେ କରିବେ ଏବଂ ବିଦ୍ୟୁତର ସମସ୍ତ ଠିକ୍ ସମୟରେ ତା'ର ଉପଭୋଗ କରିବେ। ଏ ଯେଉଁ ଅନିୟମିତତା ବିଦ୍ୟୁତ କାଟ ହେଉଛି, ତାଠୁ ରୋକିପାରିବେ।
ହାଫ୍ କିଲୋ ୱାଟ୍ ଲୋଡ଼ ନେବ ତୁମେ, TV, fridge, washing machine, oven ଲଗେଇବ, ତମେ କହିବ 120 ନିଅ, 130 ନିଅ, 80 ଟଙ୍କା ନିଅ।